ରୁହ। ହଁ, ଆକୁ ଟିକେ ମନେ ରଖୁଥିବ, ଠିକ ଅଛି। ତାପରେ ମନେ ରହିଗଲା। ତାହେଲେ ବୃହତ୍ରୟୀ ଭିତରେ କିଏ କିଏ ଗଲେ ନା ବୃହତ୍ରୟୀ ଭିତରେ ଗଲେ କିଏ? କିଶନ। ଠିକ ଅଛି, ହଁ ସେତିକି। ତାପରେ ଯଦି ଆମେ ଦେଖିବା ନୈଷଧ ଚରିତ ମହାକାବ୍ୟ, ତା ଦେହରେ ମୁଖ୍ୟ କଥା ବର୍ଣ୍ଣନା କରାହଉଛି। ମୁଁ ପ୍ରଥମ ସର୍ଗ ପାଖରୁ କହି କହି ଯାଉଛି, ହେଲା। ପ୍ରଥମ ସର୍ଗର ବର୍ଣ୍ଣନା କରାହଉଛି, ଆଉ ବିଶେଷ କିଛି କହିଲିନି। ନାୟକ, ନାୟିକା, ପ୍ରତିନାୟକ କିଏ ସେଗୁଡା ସବୁ କହିନି, ତମେ ସବୁ ଜାଣିଛ। ତ ମୁଁ ଏଠି ଆଲୋଚନା କରିଗଲା ବେଳେ ସର୍ଗ ୱାଇଜ ତମେ ଅଟୋମେଟିକ ତା ଭିତରେ ଜାଣିପାରିବ, କାହିଁକିନା ପୂର୍ବରୁ ଥରେ ଦିଥର ଆକୁ ଆଲୋଚନା ବୋଧହୁଏ କରିଛି। ହଁ, ମୁଁ ଆଗକୁ ବି ଆଲୋଚନା କରିବି, ହେଲା, ତମେ ପଢିବ। ପ୍ରଥମ ସର୍ଗର ବର୍ଣ୍ଣନା କରାହଉଛି ନିଷଧର ରାଜା ନଳଙ୍କ କଥା ବର୍ଣ୍ଣନା କରାହଉଛି। ନଳଙ୍କର ସୌନ୍ଦର୍ଯ୍ୟ, ନଳଙ୍କର ପ୍ରତାପଶାଳୀନତା ତଥା ତାଙ୍କର ଗୁଣ, ତାଙ୍କର ଉତ୍କର୍ଷତା, କେତେ ସୁନ୍ଦର ସେ ରାଜା, ମାନେ ତାଙ୍କର ପରାକ୍ରମ, ତାଙ୍କର ବ୍ୟକ୍ତିତ୍ୱ ସବୁ କିଛି ବର୍ଣ୍ଣନା କରାହଉଛି ପ୍ରଥମ ସର୍ଗରେ। ଏବଂ ସେ କାମାର୍ତ ଟିକେ ହେଇଯାଇଛନ୍ତି। କାହା ଉପରେ କାମାର୍ତ ହେଇଯାଇଛନ୍ତି ନା ସେ ଦମୟନ୍ତୀଙ୍କ କଥା ଶୁଣି ଦେଇଛନ୍ତି। ଦମୟନ୍ତୀଙ୍କ ଉପରେ ତାଙ୍କର ଟିକେ ପ୍ରେମ ଭାବନା ସୃଷ୍ଟି ହେଇଛି, ସେ ତାଙ୍କ ପାଇବା ପାଇଁ ଟିକେ କାମାର୍ତ ହେଇ ପଡିଛନ୍ତି, ଯାହା ଦ୍ଵାରା ତାଙ୍କ ମନଟା ଟିକେ ଭଲ ଲାଗୁନି। ବୁଝିପାରୁଛ କି? ଯେତେବେଳେ ନାୟକ ନାୟିକା କଥା ଭାବୁଥାଏ, ସେତେବେଳେ ତା ମନଟା ଟିକେ ଉଦାସୀନ ଥାଏ। ନାୟିକା ଯେତେବେଳେ ନାୟକ କଥା ଭାବୁଥାଏ, ତା ମନ ଟିକେ ଉଦାସୀନ ଥାଏ। ହଁ କି ନାଇଁ ସାଗର? ଠିକ କଥା ନା ନାଇଁ? ଏମିତି ଲାଗେ ନା ନାଇଁ? ହଁ, ଲାଗେଟି, ହଁ ଠିକ। ତାପରେ ସେଥିପାଇଁ ସେ ବନ ଆଡେ ଟିକେ ପଳେଇଛନ୍ତି, ଉପବନ, ବନ ନୁହଁ ତ ଉପବନ ମାନେ ବଗିଚା ଆଡେ, ବଗିଚା ଆଡେ ବୁଲି ପଳେଇଛନ୍ତି। ସେଇଠି ଦେଖିଲେ ଗୋଟେ ହଂସଟେ, ସେ ହଂସଟାକୁ, ସୁନ୍ଦର ହଂସଟେ ଦେଖିଲେ। ସେ ହଂସଟାକୁ ସେ ଧରି ପକେଇଛନ୍ତି। ଧରି ପକେଇଲାକୁ ସେ ହଂସ ତାର କରୁଣ କାହାଣୀ, ତା ପରିବାର ସହିତ ତାର ବିଚ୍ଛେଦ ଘଟିଛି, ତା କଥା ସେ ରାଜା ନଳଙ୍କୁ କହିଲା। ରାଜା ନଳ ତା କଥା ଶୁଣିକି ଦୁଃଖିତ ହେବା ସହିତ ତାକୁ ସହଯୋଗ କରିବେ ବୋଲି ଚିନ୍ତା କଲେ। ଏତିକି ବର୍ଣ୍ଣନା କରାଯାଇଛି କୋଉ ସର୍ଗରେ? ପ୍ରଥମ ସର୍ଗରେ। ପ୍ରଥମ ସର୍ଗରେ ବର୍ଣ୍ଣନା କରାଯାଇଛି। ତାପରେ ଦ୍ୱିତୀୟ ସର୍ଗ ଦେଖିବା। ଦ୍ୱିତୀୟ ସର୍ଗରେ ଅତି ଖୁସି ହେଇକି ହଂସଟି ଭାରି ଖୁସି ହେଇଛି। କାହିଁକି ନା ତା ପରିବାର ସହିତ ରାଜା, ପରିବାର ସହିତ ତା ରାଜା ମିଳନ କରିଦେଇଛନ୍ତି ସେ ହଂସଟିର। ତ ହଂସଟି ଭାରି ଖୁସି ହେଇଯାଇଛି। ତାପରେ ରାଜା ନଳ ସେଇଠି ଟିକେ ଦମୟନ୍ତୀ କଥାକୁ ଉଠେଇ ଦେଇଛନ୍ତି। ଆଉ ସେ ଆଉ ଦମୟନ୍ତୀ କଥା ଯେତେବେଳେ ଟିକେ ଉଠେଇ ଦେଇଛନ୍ତି, ସେ ଦମୟନ୍ତୀଙ୍କ କଥାକୁ ଶୁଣିକି ହଂସ କହୁଛି, ଠିକ ଅଛି, ମୁଁ କୁଣ୍ଡିନାପୁରୀ ଯିବି। ଆଚ୍ଛା, କୁଣ୍ଡିନାପୁରୀ କଣ? କୁଣ୍ଡିନାପୁରୀ କଣ? ଏଇଠି ଗୋଟେ ପ୍ରଶ୍ନ ଆସିବ, କୁଣ୍ଡିନାପୁରୀ କଣ? ରାଜଧାନୀ। ଠିକ ଅଛି। ତ ଆମକୁ ମୁଁ ପୂର୍ବରୁ ଆଲୋଚନା କରିନି ଯେ ବିଦର୍ଭ ଗୋଟେ ରାଜ୍ୟ ଅଛି, ସେ ରାଜ୍ୟରେ ରାଜକୁମାରୀ ହଉଛନ୍ତି ଦମୟନ୍ତୀ। ଏଗୁଡା ଆଉ କହିବା କିଛି ଆବଶ୍ୟକ ଅଛି କି? ଏବେ ତ କହିଦେଲି ନା, କୁଣ୍ଡିନାପୁରୀ କଥା କହିଦେଲି। କୁଣ୍ଡିନାପୁରୀ ହଉଛି କାହାର ରାଜଧାନୀ ନା ବିଦର୍ଭ ରାଜଧାନୀ। ଆଉ ବିଦର୍ଭ କଣ ନା ବିଦର୍ଭର ରାଜକୁମାରୀ ହଉଛନ୍ତି ଦମୟନ୍ତୀ। ବୁଝିପାରୁଛ ନା ନାଇଁ ଟୁଙ୍ଗୁରୁ? ବୁଝି ହଉଛି ତ? ହଁ, ତ ସେ ବିଦର୍ଭର ରାଜକୁମାରୀ। ତ ସେ କୁଣ୍ଡିନପରାକୁ ଯିବା ପାଇଁ ହଂସଟି ରାଜି ହେଇଯାଇଛି। ହେଇଗଲା ପରେ ମାନେ ପଳେଇଛି, କୁଣ୍ଡିନପୁରକୁ ପଳେଇଛି। ଦ୍ୱିତୀୟ ସର୍ଗରେ କୁଣ୍ଡିନପୁର ପଳେଇଛି। ବଗିଚାରେ ମଧ୍ୟ ଦମୟନ୍ତୀ ଅଛନ୍ତି। ଦମୟନ୍ତୀଙ୍କ ପାଖରେ ଯାଇକି ହଂସ କେତେ ସୁନ୍ଦର ଚାଲେ, ଅଣ୍ଟାକୁ ତା ଇଏକୁ ହଲେଇ ହଲେଇ ଯାଏନି, ରାଜହଂସୀ ଚାଲି କୁହନ୍ତିନି? କୁହନ୍ତିନି? ହଁ, ଆମର ପଦ୍ମିନୀ ଜାତୀୟ ନାରୀ ମାନଙ୍କୁ କୁହନ୍ତିନି ରାଜହଂସୀ ଚାଲି ସେମାନଙ୍କର, କୁହନ୍ତିନି? ତ ଏଠି ରାଜହଂସୀ ସେ କେତେ ସୁନ୍ଦର ଚାଲୁଛନ୍ତି, ତାଙ୍କର ରୂପକୁ ଦେଖିକି ଆକର୍ଷିତ ହେଇଯାଇଛନ୍ତି କିଏ ନା ଦମୟନ୍ତୀ। ଦମୟନ୍ତୀ ତାଙ୍କୁ ଧରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଧରି ଯାଇ ଗୋଟେ ସାଇଡରେ ଧରି ପକେଇଛନ୍ତି ହଂସକୁ। ହଂସକୁ ଧରି ପକେଇଲା ପରେ ଏଇଠି ତୃତୀୟ ସର୍ଗ ବା ଦ୍ୱିତୀୟ ସର୍ଗ ଏଇଠି ସରିଗଲା, ତୃତୀୟ ସର୍ଗ ଏଠି ଆରମ୍ଭ ହେଲା। ତାହେଲେ ହଂସକୁ ସେ ଧରି ପକଉଛନ୍ତି ତୃତୀୟ ସର୍ଗରେ। ହଂସ ସବୁ କଥା କହିଲା। କଣ କହୁଛି ହଂସ ଯେତେବେଳେ ଧରି ପକେଇଛନ୍ତି? ହଂସ ରାଜା ହଂସଟି ରାଜାଙ୍କର ଗୁଣ ଗାରିମା ପୁରା ବର୍ଣ୍ଣନା କଲା। ସେ କହିଲା ଯେ ରାଜା ନଳଙ୍କର କେତେ କଣ ସୌନ୍ଦର୍ଯ୍ୟ କଣ, ତାଙ୍କର ରାଜ୍ୟ କେମିତି, ତାଙ୍କ ରାଜ୍ୟ ଭାର କେମିତି, ଦେଖିବାକୁ କେତେ ସୁନ୍ଦର, ତାଙ୍କ ଗୁଣ, ତାଙ୍କ ପରାକ୍ରମତା ସବୁ କିଛି ବର୍ଣ୍ଣନା କଲା। କରିବା ଦ୍ଵାରା ତାଙ୍କ ଉପରକୁ କିଏ ଆସକ୍ତ ହେଇଗଲେ ନା ଦମୟନ୍ତୀ ତାଙ୍କ ଉପରକୁ ଆସକ୍ତ ହେଇଗଲେ। ଦମୟନ୍ତୀ ପୂର୍ବରୁ ଶୁଣିଥିଲେ, କିଞ୍ଚିତ କିଞ୍ଚିତ ଶୁଣିଥିଲେ, କିନ୍ତୁ ଏବେ ପୁରାପୁରି ଆସକ୍ତ ହେଇଗଲେ। ଆସକ୍ତ ହେଲାକୁ ସେ ନଳଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ସେ ଇଚ୍ଛା ପ୍ରକଟ କଲେ। ଏସବୁ କରିବା ସମୟରେ ଏଇଠି ତୃତୀୟ ସର୍ଗ ସରିଗଲା, ଚତୁର୍ଥ ସର୍ଗ ଏଇଠି ଆରମ୍ଭ ହେଇଗଲା। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା ନାଇଁ? ହଁ, ଚତୁର୍ଥ ସର୍ଗ ଆରମ୍ଭ ହେଲା। ଦମୟନ୍ତୀ ଦେଖିବାକୁ ଥିଲେ ଅତି ସୁନ୍ଦରୀ, ବୁଝିଲା, ବହୁତ ସୁନ୍ଦରୀ ଥିଲେ ଦମୟନ୍ତୀ। ନଳ ବି କୋଉ କମ ନଥିଲା, ଇଏ ବି ବହୁତ ସୁନ୍ଦର ଥିଲେ, ହେଲା। ତାପରେ ଚତୁର୍ଥ ସର୍ଗରେ ଦମୟନ୍ତୀ ସଦାବେଳେ ନଳ କଥା ଶୁଣି ଦେଇଛି ନା, ନଳ ଏମିତି ଦେଖିବାକୁ ସେମିତି ଦେଖିବାକୁ, ଖାଲି ଭାବିଲା, ଭାବି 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 ତା ମାନେ ତାର ବ୍ୟବହାରରେ, ତାର ଚାଲିଚଳନରେ ବି ପରିବର୍ତ୍ତନ ଦେଖାଗଲା। ଆକୁ ଲକ୍ଷ୍ୟ କରିକି ଭୀମସେନ, ଭୀମସେନ କିଏ ପ୍ରଶ୍ନ, ତାହେଲେ କିଏ ଇଏ? ନଳ ଦମୟନ୍ତୀର ଫାଦର, ଦମୟନ୍ତୀଙ୍କର ଫାଦର ସିଏ, ପିତା ଭୀମସେନାକୁ ଦେଖିଲେ। ଦେଖିଲା ପରେ ଝିଅର ଅନ୍ୟମନସ୍କତା କାରଣ ସିଏ ଅନୁମାନ କରିପାରିଲେ, ଜାଣିଲେ ଯେ ଝିଅଙ୍କର ବିବାହ ପାଇଁ ବର୍ତ୍ତମାନ ବୟସ ହେଲାଣି, ବିବାହ ପାଇଁ ସେ ଚାହୁଁଛନ୍ତି ବୋଲି, ଇଚ୍ଛା କରୁଛନ୍ତି ବୋଲି ସେ ଜାଣିପାରିଲେ ପିତା। ଝିଅର ମନ କଥାକୁ ମା ବାପା ଭଲସେ ଜାଣିପାରନ୍ତି, ଝିଅ କଣ ଚାହୁଁଛନ୍ତି। ଆଉ ବା ପୁଅର ବି ମା ବାପା ମାନେ ମନ କଥା ଜାଣିପାରନ୍ତି। ଆଉ ସବୁ ସନ୍ତାନ ମାନଙ୍କର ମନ କଥା ବାପା ମା ଛଡା ଆଉ ବେଟର କେହି ଜାଣିପାରିବେନି। ଠିକ ଅଛି। ତାପରେ ଏଠି ଭୀମସେନ ଯିଏକି ବିଦର୍ଭର ରାଜା, ଭୀମସେନ ଦମୟନ୍ତୀଙ୍କର, ତାଙ୍କର ପୁତ୍ରୀ କନ୍ୟା ଦମୟନ୍ତୀଙ୍କର ସ୍ୱୟଂବର କରିବେ ବୋଲି ଘୋଷଣା କରୁଛନ୍ତି। କେତେ ନମ୍ବର ସର୍ଗରେ ଘୋଷଣା ହେଲା? ସ୍ୱୟଂବର ସଭା ଭବିଷ୍ୟତି, ସ୍ୱୟଂବର ସଭାୟାଃ ଆୟୋଜନಂ ଭବିଷ୍ୟତି ଇତି କସ୍ମିନ୍ ସର୍ଗେ ବର୍ଣ୍ଣିତମ୍ ଅସ୍ତି ବା ବର୍ଣ୍ଣନಂ ଦୃଶ୍ୟତେ? କସ୍ମିନ୍? ଚତୁର୍ଥ ସର୍ଗେ ବର୍ଣ୍ଣନಂ ଦୃଶ୍ୟତେ। ଠିକ ଅଛି। ତ ହଁ, ପଞ୍ଚମ ସର୍ଗ। ତ ପଞ୍ଚମ ସର୍ଗର ଆରମ୍ଭ। ପଞ୍ଚମ ସର୍ଗରେ ଝଗଡା ଲଗେଇବା ଲୋକ ଗୋଟିଏ ଲୋକ, କିଏ ସେ? ନାରଦ କୁହନ୍ତିନି। ନାରଦ ଯାଇକି ଦେବଲୋକରେ ସମସ୍ତେ ଥିଲା ସମୟରେ, ଇନ୍ଦ୍ର, ବରୁଣ, ଅଗ୍ନି ଇତ୍ୟାଦି ଦେବତା ସମସ୍ତେ ଥିଲାବେଳେ ଦମୟନ୍ତୀଙ୍କର ବିଲକ୍ଷଣତା ବା ତାଙ୍କର ସୁନ୍ଦରତା ବା ତାଙ୍କର ନଖଶିଖ ବର୍ଣ୍ଣନା କଲେ, ମାନେ ଅତି ସୁନ୍ଦର, ତାଙ୍କର ପୁରା କେତେ ସୁନ୍ଦର ସିଏ ସବୁ ବର୍ଣ୍ଣନା କରିଦେଲେ। ସଦାବେଳେ ଯଦି ଜଣଙ୍କର ରୂପ ବର୍ଣ୍ଣନା କରାଯିବ, ତାଙ୍କ ପ୍ରତି ତମ ମନରେ ଆସକ୍ତତା ସୃଷ୍ଟି ହବ, ସାଧାରଣ କଥା। ତ ଦେବତା ମାନେ ମଧ୍ୟ ଖୁସି ହେଇଯାନ୍ତି, ହଁ ଏତେ ସୁନ୍ଦର, ତାହେଲେ ଆମେ ବାହା ହବା। ଯଦି ତାଙ୍କର ସ୍ୱୟଂବର ହଉଛି ତାହେଲେ ଆମେ ପଳେଇବା, ବାହା ହବା। ସେ ସେଠି କହିଛନ୍ତି ଯେ ନଳ ବାହା ହବ ଦମୟନ୍ତୀ କି, ଆଉ ସିଏ ସୁନ୍ଦର, ତମମାନେ ଥାଉ ଥାଉ ସିଏ ବାହା ହେଇଯିବେ। ଏମିତି କିଛି କହିବା ଦ୍ଵାରା ଚାରି ଜଣ ଦେବତା ଏଠି ସ୍ଥିର କରିଛନ୍ତି। କୋଉ କୋଉ ଦେବତା? ଇନ୍ଦ୍ର, ବରୁଣ, ଅଗ୍ନି, ଯମ। ଏମାନେ ସ୍ଥିର କରିଛନ୍ତି ଯେ ଆମେ ସ୍ୱୟଂବର ସଭାରେ ଭାଗ ଗ୍ରହଣ କରିବା ପାଇଁ କୁଆଡେ ଯିବୁ? ହଁ, ମର୍ତ୍ତ୍ୟପୁରକୁ ଯିବୁ। ତାପରେ ସେମାନେ ମର୍ତ୍ତ୍ୟପୁରକୁ ମଧ୍ୟ ପ୍ରସ୍ଥାନ କରିଛନ୍ତି। ହେଲା, ମ୍ୟୁଟ କରିଦିଅ ଚିନ୍ମୟ, ଚିନ୍ମୟୀ। ହଁ, ଆବଶ୍ୟକ ଥିଲେ ଅନମ୍ୟୁଟ କରିବ, କାମ ସରିଗଲା ପରେ ମ୍ୟୁଟ କରିଦବା। ଠିକ ଅଛି। ତ ସେ ମର୍ତ୍ତ୍ୟ ଲୋକକୁ ଯେତେବେଳେ ଆସିଛନ୍ତି, ରାସ୍ତାରେ ଦେଖିଛନ୍ତି ନଳକୁ। ଯାହା ଯାହା ଶୁଣିଥିଲେ, କଣ ତା ନା ନାରଦ ଠାରୁ ଯାହା ଯାହା ଯେମିତି ଶୁଣିଥିଲେ ଯେ ଦେଖିବା ପାଇଁ ଭାରି ସୁନ୍ଦର, ସେମିତି ଅନୁରୂପମୟ ସୌନ୍ଦର୍ଯ୍ୟ ଦେଖିଲା ପରେ ଦେବତା ମାନେ ମଧ୍ୟ ଈର୍ଷା କରିବାକୁ ଲାଗିଲେ। ଈର୍ଷା ବହୁତ କଷ୍ଟଦାୟକ। ଯାହା ମନରେ ଈର୍ଷା ସୃଷ୍ଟି ହବ ନା, ତାକୁ ଭାରି କଷ୍ଟ ହବ, ସବୁ ଜିନିଷରେ ତାକୁ କଷ୍ଟ ହବ। ତ ଦେବତା ମାନଙ୍କ ଏଠି ଭାରି କଷ୍ଟ ହେଲା, ହଁ ସତରେ ନଳଟା ଏତେ ସୁନ୍ଦର ଆମ ମାନଙ୍କ ଠାରୁ, ତାକୁ ବାହା ହେଇଯିବ। ତ ଦେବତା ମାନେ ଏଠି ଗୋଟେ ଉପାୟ ଚିନ୍ତା କଲେ। କଣ କଲେ ନା ଦମୟନ୍ତୀକୁ ପାଖକୁ ନଳକୁ ଦୂତ ହିସାବରେ ପଠେଇଲେ। କହିଲେ ତମେ ଯାଅ ନଳ ଆଉ ଦମୟନ୍ତୀଙ୍କ ପାଖରେ ସମ୍ବାଦ ଦିଅ ଯେ ଆମେ ଦେବଲୋକରୁ ଚାରି ଜଣ ଦେବତା ଆସିଛୁ। କିଏ କିଏ ନା ଇନ୍ଦ୍ର, ବରୁଣ, ଅଗ୍ନି, ଯମ। ଆମେ ସ୍ୱୟଂବର ସଭାରେ ଭାଗ ଗ୍ରହଣ କରିବା ପାଇଁ ଆସିଛୁ, ଦମୟନ୍ତୀକୁ ବିବାହ କରିବାର ଇଚ୍ଛୁକ ଅଛୁ, ଆସିଛୁ। ତେଣୁ ଦମୟନ୍ତୀକୁ ତମେ କୁହ, ଆମ ସମ୍ବାଦ ଦିଅ ଯେ ସେ ଆମ ଚାରି ଜଣଙ୍କ ଭିତରୁ ତାଙ୍କର ଯିଏ ମନ ପସନ୍ଦ ହବ ତାଙ୍କୁ ସେ ସ୍ୱାମୀ ରୂପରେ ଗ୍ରହଣ କରନ୍ତୁ ବୋଲି ଏମାନେ କହିଲେ। କାହାକୁ? ନଳକୁ କହିଲେ। ଏଣେ ନଳ ଆସକ୍ତ ହେଇଅଛି, ନଳ ଭାବୁଛି ମୁଁ ବାହା ହେବି ବୋଲି ଅନେଇକି ଅଛି, ଏମାନେ କଣ ମତେ ଦୂତ କରି ପଠେଇଲେଣି। ହେଲେ ବି ଦେବତା ମାନଙ୍କର କଥା, ଏ କଥାକୁ କଟା ଯାଇ ପାରିବ ନାହିଁ। ବୁଝିହେଲା? ତେଣୁ ସେ ଯିବେ ବୋଲି ପ୍ରସ୍ତୁତ ହେଲେ। ତ କେମିତି ଯିବେ? ଇଏ ତ ହଠାତ୍ ପଶି ପାରିବେନି ରାଜ୍ୟ ଭିତରେ। ତେଣୁ ତାଙ୍କୁ ଅଦୃଶ୍ୟତା ଶକ୍ତି ଦେଲେ କିଏ ନା ଇନ୍ଦ୍ର। ଇନ୍ଦ୍ର ତାଙ୍କୁ ଦେଲେ ଅଦୃଶ୍ୟତା ଶକ୍ତି, ଯେ ତମେ ପ୍ରବେଶ କଲା ବେଳେ ତମେ କେହି ଦେଖିପାରିବେନି। ଅଦୃଶ୍ୟତା ଶକ୍ତି ବୁଝିପାରୁଛ କି? ତମେ ଯାଉଥିବ କିନ୍ତୁ ତମକୁ କେହି ଦେଖିପାରିବେ କଣ ନାଇଁ। ତମମାନେ ଉତ୍ତର କି ଚାହୁଁଛ କି ସେ ଅଦୃଶ୍ୟତା ଶକ୍ତି ଟା ମିଳୁ ବୋଲି? କାହାକୁ ଦରକାର ଅଛି କି କୁହ, ମତେ କୁହ, ମୁଁ ଦେଇଦେବି। ଅଛି? କେହି କହିବେନି। କାହାକୁ ଦରକାର ଅଛି କି ସେମିତି ଅଦୃଶ୍ୟତା ଶକ୍ତି? ତମକୁ ଦରକାର? କାହାକୁ ଦରକାର କି? ସମସ୍ତେ ମନେ ମନେ ଭାବୁଥିବେ ଦରକାର କଣ ପଚାରୁଛ, ଦେଇ ତ ଦବ ଆଉ, ଆମର ଦରକାର ବୋଲି କଣ ଅନୁଭବ କରିପାରୁନାହାନ୍ତି, ପଚାରୁଛନ୍ତି କି କଥା ଏଗୁଡାକ, ଏହା ଭାବୁଛ କି? ଠିକ ଭାବୁଛ। ହଁ, ଆରେ କେବଳ ଅଦୃଶ୍ୟ ଶକ୍ତି ପାଇଲେ କଣ ଦମୟନ୍ତୀଙ୍କ ପାଖକୁ ସେ ଯାଇଥିଲେ ବୋଲି ତମେ ଦମୟନ୍ତୀଙ୍କ ପାଖକୁ ଯିବ? ତମେ ତ ଅଦୃଶ୍ୟ ଶକ୍ତିରେ, ମୁଁ ତ ଅଦୃଶ୍ୟ ଶକ୍ତି ପାଇଲେ ମୁଁ ଟିକେ ଜଗନ୍ନାଥ ମନ୍ଦିର ଭିତରେ ଯାଇକି ଗୋଟେ ଦିନ ଠାକୁରଙ୍କ ପାଖରେ ରାତିରେ ସେଇଠି ରୁହନ୍ତି ଭାବିଛି, ମତେ ମିଳିଲେ ଜଗନ୍ନାଥଙ୍କ ପାଖରେ। ଖାଲି ଅଦୃଶ୍ୟ ଶକ୍ତି ପାଇଗଲେ ନୁହଁ। ଛାଡ, ପଞ୍ଚମ ସର୍ଗରେ ଅଦୃଶ୍ୟ ଶକ୍ତି ମିଳିଗଲା। କିଏ ଦେଇଛି ଅଦୃଶ୍ୟ ଶକ୍ତି? ଇନ୍ଦ୍ର ଦେଇଛନ୍ତି। ମନେ ରଖିବ, ଇନ୍ଦ୍ର ଅଦୃଶ୍ୟ ଶକ୍ତି ଦେଇଥିଲେ। ତ ଷଷ୍ଠ ସର୍ଗର ଆରମ୍ଭ ଏଠି, ପଞ୍ଚମ ସରିଗଲା, ଷଷ୍ଠ ଆରମ୍ଭ ହେଇଗଲା। ରାଜା ନଳ ସେଇ ଅଦୃଶ୍ୟ ଶକ୍ତିର ପ୍ରୟୋଗ କରିକି ରାଜପ୍ରସାଦ ଭିତରକୁ ପ୍ରବେଶ କଲେ। ରାଜପ୍ରସାଦ ଇତ୍ୟୁକ୍ତେ କୋଉ ରାଜପ୍ରସାଦ? କାହାର ରାଜପ୍ରସାଦ? ବିଦର୍ଭର ଭୀମସେନଙ୍କର ରାଜପ୍ରସାଦ। ଭୀମସେନଙ୍କର ରାଜପ୍ରସାଦ ଭିତରକୁ ସେ ପ୍ରବେଶ କରି ଗଲେ। ଗଲା ପରେ ଦେଖୁଛନ୍ତି ଯାଇକି କୋଉଠି ନା ଦମୟନ୍ତୀଙ୍କର କକ୍ଷରେ। ଦମୟନ୍ତୀଙ୍କର କକ୍ଷରେ ଯାଇକି ଦେଖୁଛନ୍ତି ଯେ ଅଲରେଡି ଦେବତା ମାନଙ୍କର ତରଫରୁ ଦେବଦୂତୀ ମାନେ ଆସିଛନ୍ତି। ଆସିକି ସେ କହୁଛନ୍ତି କାହାକୁ? ଦମୟନ୍ତୀ କହୁଛନ୍ତି ଯେ ଚାରିଜଣ ଦେବତା ସ୍ୱର୍ଗପୁରରୁ ଆସିଛନ୍ତି ତୁମକୁ ବିବାହ କରିବାର, ଆପଣଙ୍କୁ ବିବାହ କରିବାର ଇଚ୍ଛା ପ୍ରକାଶ କରୁଛନ୍ତି। କିଏ କିଏ ନା ଇନ୍ଦ୍ର, ବରୁଣ, ଅଗ୍ନି, ୟମ, ଏ ଚାରିଜଣ ଆସିଛନ୍ତି। ତମେ ଯାହା ତା ଭିତରୁ ଯାହାକୁ ତମେ ପସନ୍ଦ କରୁଛ ସ୍ୱାମୀ ରୂପରେ ପାଇବା ପାଇଁ, ତାକୁ ତୁମେ ବରଣ କରିପାରିବ। ଏ କଥା କହୁଛନ୍ତି। କିନ୍ତୁ ସେଇଠି ପ୍ରତ୍ୟାଖ୍ୟାନ କରିଦଉଛନ୍ତି ସମ୍ପୂର୍ଣ୍ଣ ରୂପରେ, ଅନାଗ୍ରହ, ଇଚ୍ଛା ନାହିଁ ବୋଲି ମନା କରିଦଉଛନ୍ତି। କିଏ ନା ଦମୟନ୍ତୀ କହୁଛନ୍ତି ମୁଁ ବିବାହ କରିବି କେବଳ ରାଜା ନଳଙ୍କୁ ହିଁ ମନସ୍ଥ କରିଦେଇଛି, ରାଜା ନଳଙ୍କୁ ମୁଁ ବିବାହ କରିବି ବୋଲି ସ୍ଥିର କରିସାରିଛି, ମୁଁ ତାଙ୍କୁ ହିଁ ମୋର ସ୍ୱାମୀ ରୂପରେ ଭାବି ସାରିଛି। ଯଦି ମୁଁ ବିବାହ କରିବି କାହାକୁ ବିବାହ କରିବି? ରାଜା ନଳଙ୍କୁ। ତାଙ୍କ ଛଡା ମୁଁ ଆଉ ଦ୍ୱିତୀୟ ସ୍ୱାମୀ, ଦ୍ୱିତୀୟ କୌଣସି ପୁରୁଷ କଥା ଚିନ୍ତା କରିପାରିବି ନାହିଁ। ତ ଏକଥା ଶୁଣିଲା ପରେ ଭାରି ମନ ଦୁଃଖ ହେଇଥିବ କାହାର? ନଳଙ୍କର। ଅଦୃଶ୍ୟତା ରୂପରେ ସବୁ ଶୁଣିଦେଲେ, ମନ ଦୁଃଖ ହେଇଥିବ ନା ନାଇଁ? ସେ କହିଲେ ଯେ ମୁଁ ନଳ ଛଡା ଆଉ କାହାକୁ ବାହା ହେବିନି, ମନ ଦୁଃଖ ହେଇଥିବ ନା ନାଇଁ? କଣ ଆଜ୍ଞା ସାର୍ ମାରୁଛ? କଣ ଆଜ୍ଞା ସାର୍? ନଳର ମନ ଦୁଃଖ ହେଇଥିବ? ଆ ତ ଦୁଃଖ, ହଁ, ତା ମନରେ ଦୁସରା ଲଡୁ ଫୁଟା ନୁହଁ କି? ଭାବିଥିଲା ଯେ ମୁଁ ଟିକେ ଦମୟନ୍ତୀକି ଦେଖିବି, ଇଆଡେ ଦେବତା ମାନଙ୍କ ପାଖରୁ ଆସିଛି ଦୂତ ହେଇକି ଦେବତା ମାନଙ୍କୁ ବାହା ହବ ବୋଲି କହିବାକୁ ଆସିଛନ୍ତି। ଦେଖିଲା ବେଳକୁ ଏଠି ଦେବତାଙ୍କର ଦୂତୀ ଆସି ଯେତେବେଳେ କହୁଛନ୍ତି ଯେ ଦମୟନ୍ତୀ, ଆଉ ଆପଣ ଏ ଦେବତା ମାନଙ୍କ ଚାରିଜଣ ଭିତରୁ କାହାକୁ ଜଣକୁ ବିବାହ କରନ୍ତୁ, ଦେବଦୂତୀ ମାନେ କହୁଛନ୍ତି, ନିବେଦନ କରୁଛନ୍ତି। ସେ ସମୟରେ ଦମୟନ୍ତୀ କହୁଛନ୍ତି କୋଉ ସର୍ଗରେ? ଷଷ୍ଠ ସର୍ଗରେ, ଯେ ମୁଁ ଯଦି ବିବାହ କରିବି କାହାକୁ ବିବାହ କରିବି ନା କେବଳ ନିଷଧରେଶ୍ୱର ରାଜା ନଳକୁ। ନଳ ଛଡା ମୁଁ ଆଉ କାହାକୁ ବିବାହ କରିବି ନାହିଁ। ସେଇ ସମୟରେ ନଳ ଅଦୃଶ୍ୟତା ଶକ୍ତି ରୂପରେ ଯାଇକି ସେଠି ପହଞ୍ଚି ଯାଇଛନ୍ତି। ଏ କଥା ସବୁ ଶୁଣୁଛନ୍ତି। କେମିତିଆ ତାଙ୍କୁ ଲାଗିବ କହିଲ? କୁଲୁ କୁଲୁ ଲାଗିବନି ସାଗର? ହଁ, ତାଙ୍କୁ କୁଲୁ କୁଲୁ ଲାଗିଥିବ। ସିଏ ଭାରି ଖୁସି ହେଇଯାଇଛନ୍ତି ମନେ ମନେ। ତାପରେ ସପ୍ତମ ସର୍ଗ। ସପ୍ତମ ସର୍ଗରେ ବର୍ଣ୍ଣନା କରାହେଇଛି, ନଖ ଶିଖ ବର୍ଣ୍ଣନା କରାହେଇଛି। ଇତ୍ୟୁକ୍ତେ ଦମୟନ୍ତୀଙ୍କର ଟୋଟାଲ ରୂପ ବର୍ଣ୍ଣନା ଏଠି କରାଯାଇଛି, ସମ୍ପୂର୍ଣ୍ଣ ରୂପ ବର୍ଣ୍ଣନା କରାଯାଇଛି ସପ୍ତମ ସର୍ଗରେ। ମୁଁ ଆଉ କହୁନି କଣ କଣ କୋଉ ଅଙ୍ଗ କେମିତି ବର୍ଣ୍ଣନା କରାଯାଇଛି, ତମେ ନିଜେ ପଢିଲେ ଜାଣିବ। ଠିକ ଅଛି। ସେଥିପାଇଁ କୁହାଯାଏ ପରା ପଦଲାଳିତ୍ୟ ନୈଷଧେ ପଦଲାଳିତ୍ୟମ, ଅତି ସୁନ୍ଦର ସୁନ୍ଦର ଅଙ୍ଗକୁ, ବିଭିନ୍ନ ପ୍ରକାର ଅଙ୍ଗକୁ ଅତି ସୁନ୍ଦର ଭାବରେ ରମଣୀୟ ରୂପରେ ସେ ତାକୁ ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା ଅଷ୍ଟମ ସର୍ଗ। ଅଷ୍ଟମ ସର୍ଗରେ ବର୍ଣ୍ଣନା କରାହେଇଛି ରାଜା ନଳ ନିଜ ଶରୀର ପ୍ରକଟ କରିଛନ୍ତି, କରିକି ଦମୟନ୍ତୀଙ୍କୁ କହୁଛନ୍ତି ଯେ ଚାରି ଜଣ ଦେବତା, ସେଇ କଥା ଯେ ଚାରି ଜଣ ଦେବତା ଭିତରୁ ଜଣକୁ ତମକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ସେମାନେ ମତେ ଦୂତ ରୂପରେ ପଠେଇଛନ୍ତି। ସେ କହୁଛନ୍ତି କିଏ? ଆଚ୍ଛା, ଏକଥା ଶୁଣିଲା ପରେ ଦମୟନ୍ତୀ ରାଜି ହେବେ ନା ନାହିଁ? ରାଜି ହେବେ କି? ହେବେ ନା? ହେବେ ନାହିଁ। ତ ଅଷ୍ଟମ ସର୍ଗରେ ଯଦି ଆମେ ବର୍ଣ୍ଣନା ଦେଖିବା, ତାହେଲେ ଅଷ୍ଟମ ସର୍ଗର ବର୍ଣ୍ଣନା ହଉଛି ରାଜା ନଳ ନିଜର ଯୋଉ ଅଦୃଶ୍ୟତା ରୂପରେ ସେଠି ପ୍ରବେଶ କରିଥିଲେ, ନିଜର ପ୍ରକୃତ ରୂପ ସେଠି ଉପସ୍ଥାପନ କରିଛନ୍ତି ଏବଂ ଦମୟନ୍ତୀଙ୍କୁ କହୁଛନ୍ତି ଯେ ମୁଁ ଦେବତାଙ୍କ ମାନଙ୍କର ତରଫରୁ ଦୂତ ରୂପରେ ଆସିଛି। ତୁମେ ଦେବତା ଯୋଉ ଚାରି ଜଣ ଆସିଛନ୍ତି, କିଏ କିଏ ମୁଁ ନାଁ କହିବିନି, ତମେ ମାନେ କୁହ। ଇନ୍ଦ୍ର, ଏଇ ଚାରି ଜଣଙ୍କ ଭିତରୁ ଜଣକୁ ତମେ ସ୍ୱାମୀ ରୂପରେ ବରଣ କର। ଅଷ୍ଟମ ସର୍ଗରେ ଏଇ କଥା ବର୍ଣ୍ଣନା ହେଇଛି। ତାପରେ ନବମ ସର୍ଗ ଆରମ୍ଭ ହଉଛି। ଅଷ୍ଟମ ସର୍ଗରେ ସେ ମନା କରିଦେଲେ, ନା ନା, ମୁଁ କାହାକୁ ବିବାହ କରିବିନି ତମ ଛଡା। ତ ଅଷ୍ଟମ ସର୍ଗ ସେ ମନା କରିଦେଇଛନ୍ତି। ତାପରେ ନବମ ସର୍ଗରେ ବର୍ଣ୍ଣନା ହଉଛି ନଳ ଏବଂ ଦମୟନ୍ତୀଙ୍କର ଏଠି ବାର୍ତ୍ତାଳାପ କଥା ବର୍ଣ୍ଣନା ହଉଛି। ଉଭୟଙ୍କ ଭିତରେ ଏଠି କଥାବାର୍ତ୍ତା ବହୁତ ସମୟ ଧରି କଥାବାର୍ତ୍ତା ହେଇଛନ୍ତି। ଆଉ ଦମୟନ୍ତୀ ରାଜା ନଳଙ୍କୁ କହୁଛନ୍ତି ଯେ ତମେ କାଲି ଆସିବ ଆଉ ମୁଁ ଅପେକ୍ଷାରେ ଅଛି, ତମେ କାଲି ଆସିଲେ ମୁଁ ତମକୁ ହିଁ ବରଣମାଳା ପିନ୍ଧେଇବି। ଏଠି କୌଣସି ପ୍ରକାର ନଥିଲା ଯେମିତି ରାମଚନ୍ଦ୍ରଙ୍କର ଯିଏ ଶିବଧନୁରେ ଶର ଲଗେଇବ ସିଏ, ଏମିତି କିଛି ମାନେ କଣ୍ଡିସନ ନଥିଲା, ବୁଝିଲ କି? ଏଠି ସବୁ ରାଜକୁମାର ପହଞ୍ଚିବେ, ଦମୟନ୍ତୀ ଯାହା ବେକରେ ଫୁଲମାଳ ପକେଇବ ତାକୁ ବିବାହ କରିବ, ଏମିତି ଥିଲା। ଏମିତି ମାନେ କିଛି ଗୋଟେ କଣ୍ଡିସନ ନଥିଲା। ମାଛ ଆଖିରେ ମାରିକି ଶର ମାରିଦବ, ବାହା ହବ ଦ୍ରୌପଦୀ କି, ଏମିତିଆ କଣ୍ଡିସନ କାହା ପାଖରେ ଥିଲା? ଅର୍ଜୁନ ପାଖରେ ଥିଲା ନା ନାଇଁ? ସମସ୍ତଙ୍କ ପାଇଁ ଯେତେବେଳେ ପାଞ୍ଚାଳୀଙ୍କର ସ୍ୱୟଂବର ହେଲା, ସେତେବେଳେ କଣ କୁହାହେଇଥିଲା ଯେ ଯିଏ ମାଛ ଘୁରୁଥିବା ଆଖିରେ ମାଛର ଯିଏ ଶର ମାରିଦବ ତା ଆଖିରେ ସିଏ ବାହା ହବ। କୌଣସି ରାଜକୁମାର ମାରିପାରିଲେନି, ଦେଖିଲା ବେଳକୁ ଅର୍ଜୁନ ମାରିଦେଲା, ବାହା ହେଇଗଲେ। ହଁ ନା ନାଇଁ? କିନ୍ତୁ ଆଙ୍କ ପାଇଁ ସେମିତି କିଛି କଣ୍ଡିସନ ନଥିଲା। ଏଠି ଥିଲା କଣ ନା ଦମୟନ୍ତୀ ଯାହାକୁ ସ୍ୱାମୀ ରୂପରେ ପସନ୍ଦ କରିବେ ତାଙ୍କ ବେକରେ ସେ ବରଣମାଳା ପକେଇବେ। ବୁଝି ହଉଛି କି କଥାଟି? ଏଠି କିଛି କଣ୍ଡିସନ ନଥିଲା। ବୁଝି ହଉଛି କି? ତମେ ସାଇଲେଣ୍ଟ କାହିଁ ରହୁଛ? ଯଦି ନ ବୁଝି ପାରୁଛ ନା ବୁଝିପାରିଲୁନୁ, ଯଦି ବୁଝିପାରିଲ ହଁ ମାରିବ, ଯଦି ନ ବୁଝିପାରିଲ ନା ସିଧା କହିବ ନା। ମୁଁ ଆଉ ଥରେ କହିବି, ଆଉ ଚାରିଥର କହିବି, କିନ୍ତୁ କଣ କଣ୍ଡିସନ ହବ? ହୁଁ, ସବୁ ବରଣମାଳା ଇତ୍ୟୁକ୍ତେ ଇଏ ମୋର ସ୍ୱାମୀ ହେବେ ବୋଲି ଧାର୍ଯ୍ୟ କରାହେଇଗଲା। ବୁଝି ହଉଛ? ବୁଝି ହଉଛି? ମନେ କରାଯାଉ 10 ଜଣ ରାଜକୁମାର ଠିଆ ହେଇଛନ୍ତି, ଗୋଟେ ରାଜକୁମାରୀ ଆସିଲେ, ସେ 10 ଜଣ ରାଜକୁମାରୀଙ୍କର 10 ଜଣ ରାଜକୁମାର ଲାଇନରେ ଠିଆ ହେଇଛନ୍ତି, ତାଙ୍କର ପରିଚୟ ଦିଆଯିବ। ଜଣେ ରହିବ, ତାଙ୍କର ପରିଚୟ ଦେଇ ଦେଇ ଯିବ। ଆଙ୍କ ନାଁ ଏଇଆ, ଆଙ୍କର ବାପାଙ୍କ ମାନେ ଆଙ୍କର ରାଜ୍ୟ ଏଇଆ, ଆଙ୍କର ଗୁଣ ଗାରିମା ଏଇଆ ଏଇଆ ଅଛି। ରାଜକୁମାରୀ ଶୁଣିଲେ, ତାଙ୍କ ମୁହଁକୁ ଟିକେ ଦେଖିବେ, ଯଦି ପସନ୍ଦ ହେଲା ବେକରେ ଫୁଲମାଳ ପକେଇବେ, ପସନ୍ଦ ହେଲାନି ତାପରେ ଆଗକୁ ଯିବେ। ବୁଝିପାରିଲ କି ନା ବୁଝିପାରିଲେନି? ସ୍ୱୟଂବର ମାନେ କଣ? ନିଜର ବରକୁ ମୁଁ ସ୍ୱୟଂ ମାନେ ମୋ ବରକୁ ମୁଁ ନିଜେ ଚୟନ କରିବି। ସ୍ୱୟଂବର ମାନେ ବୁଝିପାରୁଛ କି ନାଇଁ? ବୁଝିପାରୁଛ ନା ବୁଝିପାରୁନ? ହଁ, ତ ତେଣୁ ସେଠି କିଛି କଣ୍ଡିସନ ନଥିଲା। ତେଣୁ ଏଠି ଦମୟନ୍ତୀ ନଳଙ୍କୁ ସିଧା କହିଦଉଛି ଯେ ତମେ କାଲି ଆସ ସ୍ୱୟଂବର ସଭାକୁ, ମୁଁ ତମକୁ ବରଣ କରିବି। ତ ନଳ ମଧ୍ୟ ସେଠି କହୁଛନ୍ତି ଯେ ହଁ, ମୁଁ କାଲି ଆସି ନିଶ୍ଚିନ୍ତ ତମ ସ୍ୱୟଂବର ସଭାରେ ପହଞ୍ଚିବି। କୋଉ ସର୍ଗରେ ଏଗୁଡା ସବୁ ବର୍ଣ୍ଣନା ହେଇଛି? ନବମ ସର୍ଗ। ତାପରେ ଦଶ, ହଁ, ତାପରେ ଦଶମ ସର୍ଗ। ଦଶମ ସର୍ଗର ବର୍ଣ୍ଣନା କରାଯାଇଛି ସ୍ୱୟଂବର ସଭା କଥା ବର୍ଣ୍ଣନା କରାଯାଉଛି। ଅତି ଚିତ୍ତାକର୍ଷକ ରୂପରେ ସ୍ୱୟଂବର ସଭାଟି ଆୟୋଜନ କରାଯାଇଛି। ସବୁ ରାଜ୍ୟ, ପ୍ରତ୍ୟେକ ରାଜ୍ୟରୁ ରାଜକୁମାର ମାନେ କୋଣ ଅନୁକୋଣରୁ ସବୁ ଦିଗରୁ ଲୋକ ମାନେ ରାଜକୁମାର ଆଉ ବହୁତ ଦର୍ଶକ ଦେଖିବାକୁ ଆଇଛନ୍ତି ଦମୟନ୍ତୀ କାହାକୁ ବିବାହ ହବ, ଏତେ ସୁନ୍ଦରୀ ନାରୀ କାହାକୁ ବିବାହ କରିବେ, କିଏ ତାଙ୍କୁ ସ୍ୱାମୀ ରୂପରେ, ତାଙ୍କର ସ୍ୱାମୀ କିଏ ହବ, ତାଙ୍କର କାହାର ସେ ସ୍ତ୍ରୀ ହେବେ, ଏକଥା ଦେଖିବାକୁ ବି ବହୁତ ଲୋକ ଆସିଛନ୍ତି। ଦଶମ ସର୍ଗରେ ବର୍ଣ୍ଣନା କରାହେଇଛି। ତ ସବୁ ଦେବତା ମାନେ, ସବୁ ରାଜକୁମାର ମାନେ, ରାଜା ମାନେ ଆସି ପହଞ୍ଚି ଯାଇଛନ୍ତି। ସେଇଠି ଇନ୍ଦ୍ର ଆଦି ଯୋଉ ଚାରି ଜଣ ଦେବତା, କିଏ କିଏ? ଇନ୍ଦ୍ର, ବରୁଣ, ଯମ, ଅଗ୍ନି, ଏ ଚାରି ଜଣ ଦେବତା ମଧ୍ୟ ଆସିକି ମାନେ କଣ ପହଞ୍ଚି ଯାଇଛନ୍ତି। କେମିତି ପହଞ୍ଚିଛନ୍ତି ସେ କଥା ମୁଁ କହିବି ଆଗକୁ, ଠିକ ଅଛି। ତ ସେଇ ସମୟରେ ଭଗବାନ ବିଷ୍ଣୁ ଆଉ ସରସ୍ୱତୀଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଯେ ତମେ ଯାଅ, ରାଜକୁମାର ମାନେ ଯୋଉ ଆସିଛନ୍ତି ସେମାନଙ୍କର ଗୋଟେ ପରେ ଗୋଟେ ପରିଚୟ ଦେଇ ଚାଲ, ତାଙ୍କର ବଂଶ ପରମ୍ପରା ତମକୁ ଜଣା, ତମେ ବାଗ୍ଦେବୀ, ତମକୁ ଜଣା, ତମେ ପରିଚୟ ଦେଇ ଚାଲ। ଏବଂ ଦମୟନ୍ତୀ ଯାହାକୁ ପସନ୍ଦ କରିବେ ତାଙ୍କ ବେକରେ ଫୁଲମାଳ ପକେଇବେ, ବରଣମାଳା ପକେଇବେ। ତ ତାଙ୍କର ଏତିକି ବର୍ଣ୍ଣନା ହେଇଛି କୋଉଠି? ଦଶମ ସର୍ଗରେ। ସବୁ ଏଠି ପହଞ୍ଚି ଗଲେଣି, ସବୁ ରାଜକୁମାର ପହଞ୍ଚି ସାରିଲେଣି ଦଶମ ସର୍ଗରେ। ହଁ, କଣ କହୁଛ? କଣ କହୁଛ କିଏ? ନାଇଁ? ହଉ, ଆଗକୁ ଯିବା। ତାପରେ ଏକାଦଶ ସର୍ଗ। ଏକାଦଶ ସର୍ଗରେ ବର୍ଣ୍ଣନା କରାହଉଛି ସରସ୍ୱତୀ ଭଗବାନ ବିଷ୍ଣୁଙ୍କର ଆଦେଶ କ୍ରମେ ସେ ଗୋଟେ ପରେ ଗୋଟେ ରାଜାଙ୍କର କଥା ବର୍ଣ୍ଣନା କରି କରି ଯାଉଛନ୍ତି। ଗୋଟେ ପରେ ଗୋଟେ ରାଜାଙ୍କୁ କ୍ରସ୍ କରି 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 ଅନାସକ୍ତ ହେଇକି ଗୋଟେ ପରେ ଗୋଟେ ରାଜାଙ୍କୁ କ୍ରସ୍ କରି କରି କିଏ ଯାଉଛନ୍ତି? ଦମୟନ୍ତୀ। ବୁଝିପାରୁଛ କି? କାଜଲ କଣ କହୁଛ? ହାତ ଟେକିଲ। ହଁ, ମୁଁ କହିବି, ଟିକେ କହୁଛି ହେଲା। ଦଶମ ସର୍ଗରେ ଚାରି ଜଣ ଦେବତା ଆସି ପହଞ୍ଚି ଯାଇଛନ୍ତି, ସମସ୍ତେ ନଳବେଶ ଧାରଣ କରିକି, ବୁଝିହେଲା? 10 ଜଣଙ୍କ। କିନ୍ତୁ ତାଙ୍କର ବର୍ଣ୍ଣନା କୋଉଠି ହେଇଛି ସେଇଟା ମୁଁ କହିନି, କହିବି ଆଗକୁ, ହେଲା ନା? ବୁଝିପାରୁନ? ଆଉ ଟିକେ କ୍ଲିୟର କରି କହିବି କି? ତମେ ଟିକେ ଶୁଣିଦିଅ। ଦଶମ ସର୍ଗରେ ସ୍ୱୟଂବର କଥା ବର୍ଣ୍ଣନା କରାହେଇଛି, ଅର୍ଥାତ୍ ଯୋଉମାନେ ଦମୟନ୍ତୀକୁ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ଇଚ୍ଛୁକ ଅଛନ୍ତି ସମସ୍ତେ ଦଶମ ସର୍ଗରେ କ୍ରମାନ୍ୱୟରେ ଠିଆ ହେଇକି ଅଛନ୍ତି, ମାନେ ବସିକି ଅଛନ୍ତି। ଏଇ ମାନେ ଆସିଛନ୍ତି ବାହା ହେବା ପାଇଁ, ସେ 100 ହଉ, 10 ହଉ, 50 ହଉ, ଯାହା ହଉ, ସେ ଆସିକି ଲମ୍ବା ହେଇକି ଅଛନ୍ତି ଦଶମ ସର୍ଗରେ। ଏକାଦଶ ସର୍ଗରେ ବର୍ଣ୍ଣନା କରାହଉଛି ଗୋଟେ ପଟରୁ ଏକ ନମ୍ବର ପାଖରୁ ଗୋଟେ ରାଜା ରାଜକୁମାର ଅଛନ୍ତି, ତାଙ୍କର ରୂପ, ତାଙ୍କ ଗୁଣ, ତାଙ୍କର ବଂଶ ପରମ୍ପରା ସରସ୍ୱତୀ ବର୍ଣ୍ଣନା କରିବେ, ହେଲା। ଦମୟନ୍ତୀ ଶୁଣିବେ, ତାଙ୍କର ମନ ପାଇବ ଯଦି ବେକରେ ଫୁଲମାଳ ପକେଇବେ, ମନ ନ ପାଇଲେ ଆଗକୁ ଚାଲିବେ। ଆଙ୍କର ତ ମନ ପାଇବାରେ ହିଁ ନାହିଁ, କାହିଁକି ନା ଆଙ୍କ ମନ କାହା ପାଖରେ ବର୍ତ୍ତମାନ ଅଛି? ନଳ ପାଖରେ। ତ ଇଏ କାହିଁକି ତାଙ୍କ କଥା ଶୁଣିବାକୁ ଯିବେ? ସିଏ ଖାଲି କହି ଚାଲିଛନ୍ତି। ଏକାଦଶ ଦଶମ ସରିଗଲା, ଏକାଦଶରେ ସିଏ ଗୋଟେ ପରେ ଗୋଟେ କହି ଚାଲିଛନ୍ତି, ଯିଏ ଖାଲି ଶୁଣୁଛନ୍ତି, କିନ୍ତୁ ଆସକ୍ତତା କିଛି ନାହିଁ। କାହିଁକିନା ଆସକ୍ତ କୋଉ ଆଖି ଖୋଜୁଛି କାହାକୁ? ଏ ମନ ଅଛି ଯାହା ପାଖରେ, ନଳକୁ ଖୋଜୁଛି। ତ ଏଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଚାଲି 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 ପଳଉଛନ୍ତି। ଏକାଦଶ ସର୍ଗରେ ଖାଲି ଗୋଟେ ପରେ ଗୋଟେକୁ କ୍ରସ୍ କରି କରି ଯାଉଛନ୍ତି। ଚାଲ, ତମେ ହଉ ଭଲ ଲାଗୁନ, ଆଗକୁ ଚାଲ, ତମେ ଭଲ ଲାଗୁନ, ଆଗକୁ। କହୁନାହାନ୍ତି କାହାକୁ ଭଲ ଲାଗୁନ ବୋଲି କୁହାଯାଏନି, ତମେ ମୋର ପସନ୍ଦ ନୁହଁ ଏମିତି କାହାକୁ କୁହାଯାଏନି, ବୁଝିପାରୁଛ କି? ତ ଏକାଦଶ ସର୍ଗ ସରିଗଲା, ଦ୍ୱାଦଶ ଦଳ ଆସି ପହଞ୍ଚିଗଲା ଦ୍ୱାଦଶ ସର୍ଗ। ଦ୍ୱାଦଶ ସର୍ଗରେ ଦେଖୁଛନ୍ତି ଯେତେବେଳେ ସମସ୍ତଙ୍କୁ ରାଜାଙ୍କୁ ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ରାଜକୁମାରକୁ କ୍ରସ୍ କରି କରି ଯାଉଛନ୍ତି, ଏ ଦ୍ୱାଦଶ ସର୍ଗରେ ଯାଇକି ଯେତେବେଳେ ଦେଖି ପହଞ୍ଚିଲେ ଗୋଟେ ଜାଗାରେ ପାଞ୍ଚଟା ନଳ ଦେଖା ହଉଛନ୍ତି, ଏକା ଭଳିଆ ପାଞ୍ଚଟା ନଳ। ଏଇଠି କାଜଲ ତୁମର ପ୍ରଶ୍ନର ଉତ୍ତର ଏଇଠି ଅଛି। ଏକା ଭଳି କି ପାଞ୍ଚଟା ଅଙ୍କ ନଳ ଦେଖା ହଉଛନ୍ତି, ଏକା ଭଳିଆ ପାଞ୍ଚଟା ଦେଖା ହଉଛନ୍ତି। ନଳ ତ ଗୋଟିଏ, କିନ୍ତୁ ପାଞ୍ଚ ଜଣ କେମିତି ଦେଖା ହଉଛନ୍ତି? ତା ଭିତରୁ ଜଣେ ହଉଛନ୍ତି ପ୍ରକୃତ ନଳ, ଆଉ ଚାରି ଜଣ ହଉଛନ୍ତି ମାୟାବୀ ନଳ। ମାୟାବୀ ମାନେ କଣ ନା ଦେବତା ଯୋଉ ଚାରି ଜଣ ଆସିଥିଲେ କିଏ? ଇନ୍ଦ୍ର, ଅଗ୍ନି, ଯମ, ବରୁଣ। ଏଇ ଚାରି ଜଣଙ୍କ ଭିତରୁ ଚାରି ଜଣଙ୍କ ସମସ୍ତେ ନଳର ରୂପକୁ, ନଳ ଯେମିତି ବସ୍ତ୍ର ପରିଧାନ କରିଛନ୍ତି, ତାଙ୍କର ରୂପ ଯେମିତି, ସମସ୍ତେ ଏକା ଭଳିଆ ଦେଖାଯାଉଛନ୍ତି, କୌଣସି ଜାଗାରେ ପରିବର୍ତ୍ତନ ନାହିଁ, ସମସ୍ତେ ଏକା ପରି ଦେଖାଯାଉଛନ୍ତି। ଠିକ ଅଛି। ଦ୍ୱାଦଶ ସର୍ଗରେ ଏଟା ବର୍ଣ୍ଣନା କରାଯାଇଛି। ଏକଥା ଦେଖିକିରି ସରସ୍ୱତୀ ବି ଦେଖିକି ଆଶ୍ଚର୍ଯ୍ୟ ଏବଂ ପୁରାପୁରି ଚକିତ ହେଇଯାଉଛନ୍ତି କିଏ? ଦମୟନ୍ତୀ। ଆରେ ଆ ଭିତରୁ ମୋର ପ୍ରାଣନାଥ, ଆ ଭିତରୁ ମୋର ପ୍ରାଣପ୍ରିୟା ପ୍ରିୟ କିଏ ଜାଣିପାରୁନାହାନ୍ତି ଦ୍ୱାଦଶ ସର୍ଗରେ। ତ୍ରୟୋଦଶ ସର୍ଗରେ ଏଇଠି ଟିକେ ପ୍ଲାନ କରିଦେଲେ। କିଏ ପ୍ଲାନ କରିଦେଲେ? ସରସ୍ୱତୀ। ସିଏ କଣ କଲେ ନା ଶ୍ଲେଷ ଅଳଙ୍କାର ପ୍ରୟୋଗ କରିଦେଇକି ସେ ରାଜା ମାନଙ୍କର ପ୍ରୟୋଗ କରିଦେଲେ, ମାନେ ରାଜା ମାନଙ୍କ ପରିଚୟ ଦେଇଦେଲେ, ତା ପାଞ୍ଚ ଜଣଙ୍କର ପରିଚୟ ଦେଇଦେଲେ ଶ୍ଲେଷ ଅଳଙ୍କାର ପ୍ରୟୋଗ କରି। ଶ୍ଲେଷ ଅଳଙ୍କାର ଶବ୍ଦର ଶ୍ଲିଷ୍ଟ ପଦ ଯୋଉ ଥାଏ, ଶ୍ଲେଷ ଅଳଙ୍କାର ଯୋଉ ଶ୍ଲିଷ୍ଟ ପଦ ଥାଏ, ଅନେକ ଅର୍ଥ ବିଧାନ କରିଥାଏ ଶ୍ଲେଷ ଅଳଙ୍କାରର ସେ ଶ୍ଲିଷ୍ଟ ପଦ। ତ ଦମୟନ୍ତୀ ଆଉ ସେ ଶ୍ଲିଷ୍ଟ ପଦକୁ ବା ଶ୍ଲେଷ ଅଳଙ୍କାରକୁ ବୁଝିପାରିଲେନି। ଏତେ ସହଜ ବି ନୁହଁ ଶ୍ଲେଷ ଅଳଙ୍କାର ବୁଝିବା ପାଇଁ। ଲକ୍ଷ୍ମଣ ଭଳିଆ ଲୋକ ବୁଝିପାରିଲାନି, ନାକ କାଟି ପକେଇଲା। ହଁ ନା ନାଇଁ? କାଟି ଦେଇଛ ନା ନାଇଁ ଲକ୍ଷ୍ମଣ ସୂର୍ପଣଖାର? ଛାଡ। ତ ବୁଝି ହେଲେନି, ଦମୟନ୍ତୀ ବୁଝିପାରିଲେ ନାହିଁ। ଯେହେତୁ ଦମୟନ୍ତୀ ବୁଝିପାରିଲେନି, ସିଏ ତାଙ୍କୁ ଭାରି ଦୁଃଖ ଲାଗିଲା, ଭାରି କ୍ରୋଧିତ ହେଲେ, ଭାରି କ୍ଷୁବ୍ଧ ହେଇଗଲେ ସିଏ।
ଏତିକି କଥା ବର୍ଣ୍ଣନା କରାହେଇଛି ତ୍ରୟୋଦଶ ସର୍ଗରେ। ତାପରେ ଚତୁର୍ଦଶ ସର୍ଗରେ, ଚତୁର୍ଦଶ ସର୍ଗରେ ଦମୟନ୍ତୀ ଗୋଟେ ଚିନ୍ତା କଲେ ଯେ ଦେବତା ମାନଙ୍କୁ ମୁଁ ମାନସିକ ଭାବରେ ପୂଜା କରିବି। ସେ ସେଠି ମାନସିକ ପୂଜନ କରିଛନ୍ତି ଦେବତାଙ୍କର। ବୁଝିହେଲା କି? ଦେବତା ମାନଙ୍କୁ ସେଠି ଉପସ୍ଥିତ ଥିଲେ ଦେବତା ମାନେ, ସେମାନଙ୍କୁ ମାନସିକ ରୂପରେ ପୂଜା କରିଛନ୍ତି। ପୂଜା କରିବା ଦ୍ଵାରା ସେଠି ଦେବତା ମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି ଯେ ହଁ, ତମର ଯୋଉ ଶ୍ଲେଷ ଅଳଙ୍କାର ଯୋଉଠି ପ୍ରୟୋଗ କରାଯାଇଥିଲା, ଶ୍ଲେଷ ପଦ ଗୁଡାକ, ଶ୍ଲିଷ୍ଟ ପଦ ଗୁଡାକ, ତାର ଅର୍ଥକୁ ତମେ ଅବଗମନ କରିପାରିବ। ଯଦି ଶ୍ଲେଷ ଅଳଙ୍କାରର ଅର୍ଥ ସିଏ ବୁଝିଗଲେ, ତାହେଲେ ଏଇଠି କୁହ ପ୍ରକୃତ ନଳ କିଏ, ସେ ଅଟୋମେଟିକ ଜାଣିପାରିବେ ନା ନାଇଁ? ଜାଣିପାରିବେ ନା ନାଇଁ? ହଁ, ସେ ପ୍ରକୃତ ନଳ କିଏ ଜାଣିପାରିଛନ୍ତି, ଇଏ ହଉଛନ୍ତି ନଳ। ସାଙ୍ଗେ ସାଙ୍ଗେ ଆଉ କାଳ ବିଳମ୍ବ ନ କରିକି ମାର ତାଳି ଉଠା ଥାଳି, ସାଙ୍ଗେ ସାଙ୍ଗେ ବରଣମାଳା କୋଉଠି ପଡିବ? ସାଗର ନଳଙ୍କ ବେକରେ ସାଙ୍ଗେ ସାଙ୍ଗେ ପଡିଲା। ଏବଂ ସଦାବେଳେ ବିବାହ ପରେ କୌଣସି ଶୁଭ କାର୍ଯ୍ୟ କରେ, ଯେକୌଣସି କାର୍ଯ୍ୟ କର, ଗୁରୁଜନ ମାନଙ୍କର ଆଶୀର୍ବାଦ ନବା ଏକାନ୍ତ କାମ୍ୟ, ଉଚିତ। ତ ସେଠି ସରସ୍ୱତୀ, ଭଗବାନ ବିଷ୍ଣୁ ଇତ୍ୟାଦି ସମସ୍ତେ ଥିଲେ, ସମସ୍ତଙ୍କର ଆଶୀର୍ବାଦ ନେଇଛନ୍ତି, ତାଙ୍କୁ ସେଠି ସମସ୍ତେ ଆଶୀର୍ବାଦ କରିଛନ୍ତି। କେତେ ନମ୍ବର ସର୍ଗ ଏଟା? 14। ଠିକ ଅଛି। ତାପରେ ହଁ, ତାପରେ 15 ନମ୍ବର ସର୍ଗ। 15 ନମ୍ବର ସର୍ଗରେ ଦେଖ, 14 ନମ୍ବର ସର୍ଗରେ ଝିଅ ଅର୍ଥାତ୍ ଦମୟନ୍ତୀ ନିଜର ସ୍ୱାମୀ ରୂପରେ ଚୟନ କରିଦେଇଛନ୍ତି କାହାକୁ? ନଳକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦମୟନ୍ତୀଙ୍କର ପିତା ତାଙ୍କର ଜ୍ୱାଇଁ ହିସାବରେ ତାଙ୍କୁ ତ ନିବେଦନ କରିନାହାନ୍ତି, ତାଙ୍କୁ ତ ଅନୁରୋଧ କରିନାହାନ୍ତି ମୋ ଝିଅକୁ ବିବାହ କରିବା ପାଇଁ। କହିଛନ୍ତି କି? କହିଛନ୍ତି କି? ତାଙ୍କୁ ସ୍ୱାଗତ କରିଛନ୍ତି କି ନଳଙ୍କୁ? କରିନାହାନ୍ତି ନା। ତ ଏଇ ପଞ୍ଚଦଶ ସର୍ଗରେ ବର୍ଣ୍ଣନା କରାହେଇଛି ଯେ ଭୀମସେନ ବିବାହ ପାଇଁ ନଳଙ୍କୁ ଆମନ୍ତ୍ରିତ କରୁଛନ୍ତି। ନଳକୁ ଆମନ୍ତ୍ରିତ କରୁଛନ୍ତି ଯେ ତାଙ୍କର କନ୍ୟା ଦମୟନ୍ତୀକୁ ବିବାହ କରିବା ପାଇଁ। କେତେ ନମ୍ବର ସର୍ଗ ଇଏ? 15 ନମ୍ବର ସର୍ଗ। ଠିକ ଅଛି। ତାପରେ 16 ନମ୍ବର ସର୍ଗ। 16 ନମ୍ବର ସର୍ଗରେ ନାଗିନ ଡ୍ୟାନ୍ସ ହେଇଛି, ହେଲା, ଭାତଟେ ହେଇଛି, ଡାଲିଟେ ବି ହେଇଛି, ମଟନ ଫଟନ ହେଇନଥିବ, ଦେବତା ମାନେ ଥିଲେ, ଏ ପନିର ଫନିର କରିଦେଇଥିବେ ସାଧା ଉପରେ ବିନା ପିଆଜ ରସୁଣରେ। ତ ସେଠି ଭୋଜି ଭାତ ହେଇକି କାହାର ବିବାହ ହେଇଛି? ଡିଜେ ବାଜିଛି ଏଠି ବଡି ଭଲ ଭାବରେ, ଡିଜେ ଫିଜେ ନଥିଲା, ମୁଁ ଏମିତି କହିଦେଲି। ଅତି ସୁସଜ୍ଜିତ କରାଯାଇଛି, କନ୍ୟା ରୂପରେ ବର ରୂପରେ କରିକି ଏମାନଙ୍କ ଉଭୟଙ୍କର ବିବାହ କରାଯାଇଛି ଷୋଡ଼ଶ ସର୍ଗରେ, ଷୋଡ଼ଶ ସର୍ଗରେ ନଳ ଏବଂ ଦମୟନ୍ତୀଙ୍କର। ବୁଝିଗଲା? ତାପରେ ବିବାହ ପରେ ସେଠି କିଛି ଦିନ ରହିଲେ, 5-6 ଦିନ ରହିଛନ୍ତି। ରହିଲା ପରେ ନିଜ ଗୃହକୁ, ମାନେ ନିଜ ରାଜ୍ୟକୁ, ନିଷଧକୁ ପ୍ରତ୍ୟାବର୍ତ୍ତନ କିଏ କରୁଛନ୍ତି ନା ନଳ। ନଳ ନିଷଧ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାଙ୍କୁ ସେଠି ସ୍ୱାଗତ କରାଯାଇଛି ନଳଙ୍କୁ ତାଙ୍କ ରାଜ୍ୟରେ ନିଷଧରେ। ଠିକ ଅଛି। ଏତିକି ବର୍ଣ୍ଣନା କରାଯାଇଛି ଷୋଡ଼ଶ ସର୍ଗରେ। ତାପରେ ସପ୍ତଦଶ ସର୍ଗ। ସପ୍ତଦଶ ସର୍ଗର ବର୍ଣ୍ଣନା କରାଯାଉଛି ଯୋଉ ଦେବତା ମାନେ ଆସିଥିଲେ ସେ ବିବାହ କରିବା ପାଇଁ, ଯୋଉ ଚାରି ଜଣ ଦେବତା, ସେମାନେ ତ ନିରାଶ ହେଲେ, ପାଇଲେନି ତ ଦମୟନ୍ତୀ କି ଆଶା କରିଥିଲେ କିନ୍ତୁ ପାଇଲେନି। ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି କୋଉଠି କି ନା ସ୍ୱର୍ଗକୁ। ଗଲାବେଳେ ରାସ୍ତାରେ ଦେଖୁଛନ୍ତି ଯେ କଳ୍କି ବା କଳି ଆସୁଛନ୍ତି ମର୍ତ୍ତ୍ୟ ଆଡକୁ। ପଚରାଯାଇଛି କୁଆଡେ ଯାଉଛନ୍ତି ନା ମୁଁ ଯାଉଛି ଦମୟନ୍ତୀଙ୍କର ସ୍ୱୟଂବର ସଭାରେ ଭାଗ ନେବା ପାଇଁ, ତାଙ୍କୁ ବିବାହ କରିବା ପାଇଁ ଯାଉଛି। ଏମାନେ କହିଛନ୍ତି ଯେ ନାଇଁ, ଦମୟନ୍ତୀଙ୍କର ବିବାହ ସରିଗଲାଣି, ମର୍ତ୍ତ୍ୟ ଲୋକର ନିଷଧର ରାଜା, ନିଷଧ ରାଜା ନଳଙ୍କ ସହିତ ତାଙ୍କର ବିବାହ ସରିଗଲାଣି ଅଲରେଡି। ତ ସେଠି କଳ୍କି କହିଛନ୍ତି ଯେ ଯଦି ତୁ ମୋର ହେଲୁନୁ, ମୁଁ ତାର ତାକୁ କରେଇଦେବି ନାହିଁ, ତୁମ ଦୁଆର ମୁହଁରେ ବସିବି, ତମ ଭିତରେ ଟିକେ କୌଣ ଝଗଡା ଘାଣ୍ଟି ହେଲେ ଝଗଡା ଘାଣ୍ଟି କରିକି କଳି ଝଗଡା ଘାଣ୍ଟି କରିକି ତୁମ ଅଲଗା କରିଦେବି। ଏ କଥା କିଏ କହିଛନ୍ତି? କିଏ ଭାବିଛନ୍ତି? କଳି। ତେଣୁ ସିଏ ଆସିକି ବିଭୀତକ ନାମକ ଗୋଟିଏ ବୃକ୍ଷ, ଯାହାକି ରାଜାଙ୍କର, ରାଜା ନିଷଧଙ୍କର ଯୋଉ ନଳଙ୍କର ଉପବନରେ ଗୋଟେ ବିଭୀତକ ନାମକ ବୃକ୍ଷ ଥିଲା, ସେଇଠି ଆସି ସେ ବସା କରିଛନ୍ତି, ମାନେ ସେଇଠି ସେ ରହିଛନ୍ତି। ବହୁତ ବର୍ଷ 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 ଧରି ସେଠି ଅପେକ୍ଷା କରିଛନ୍ତି। ତାଙ୍କ ଭିତରେ କାଳେ ଟିକେ ଝଗଡା ହେଇଗଲେ ମୁଁ ପଶିଯିବି ତା ଭିତରେ। ତୃତୀୟ ଲୋକ ପଶିଗଲେ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଯାଏନି? ଦୁଇ ଜଣ ଅଛ, ଦୁଇ ଜଣ, ତୃତୀୟ ଲୋକର ପ୍ରବେଶ ମାନେ ସମ୍ପର୍କ ଫାଟ ହବ, ଏଥିରେ ସନ୍ଦେହ ନାହିଁ। ତ ସେ ଅପେକ୍ଷା କରିଛନ୍ତି ଯେ ଦୁଇ ଜଣ କେତେବେଳେ ଟିକେ ପାଟିତୁଣ୍ଡ ହେଇଗଲେ ମୁଁ ତା ଭିତରେ ପଶିଯିବି। ବୁଝିପାରୁଛ କି? କିନ୍ତୁ ଏମିତି କିଛି ହେଇନାହିଁ, ଉଭୟଙ୍କର ଦାମ୍ପତ୍ୟ ଜୀବନ ଅତି ସୁଖମୟ ଚାଲିଛି। 17 ନମ୍ବର ସର୍ଗରେ ଇଏ ହଉଛି ବର୍ଣ୍ଣନା। ତାପରେ 18 ନମ୍ବର ସର୍ଗ ବର୍ଣ୍ଣନା, ଉଭୟ ନବଦମ୍ପତିଙ୍କର ଶୃଙ୍ଗାରିକ ବର୍ଣ୍ଣନା କରାହେଇଛି। କୋଉ ସର୍ଗରେ? ନବୋଡା ଦମ୍ପତିଙ୍କର।
ଶୃଙ୍ଗାରିକ କ୍ରୀଡ଼ା, ଶୃଙ୍ଗାରିକ ବର୍ଣ୍ଣନା କରାହେଇଛି 18 ନମ୍ବର ସର୍ଗରେ। ତାପରେ 19 ନମ୍ବର ସର୍ଗ, 19 ସର୍ଗରେ ମଧ୍ୟ ସେମିତି ତାଙ୍କର ରାଜ୍ୟରେ ଯୋଉମାନେ ବନ୍ଦୀ ହେଇକି ଥିଲେ, ଯୋଉ କଏଦୀ ମାନେ ଥିଲେ, ସେମାନଙ୍କୁ କିଛି ଖାଦ୍ୟ, କିଛି ଉପହାର ଦମୟନ୍ତୀ ଦେଉଛନ୍ତି ଏବଂ ଏଇଠି ଆକାଶ ଗଙ୍ଗାର ବର୍ଣ୍ଣନା କରାହେଇଛି। ମନେ ରଖ, ଏଠି 18 ହଉ ବା 19 ହଉ ବା 20 ବି ହଉ, ଏଥିରେ କିଛି କିଛି ଶୃଙ୍ଗାରିକ କଥା ବର୍ଣ୍ଣନା କରାହେଇଛି। ହେଲା, 20 ନମ୍ବରରେ ବର୍ଣ୍ଣନା, 18 19 ବୁଝିପାରିଲ କି? 18ରେ ଶୃଙ୍ଗାରିକ କ୍ରୀଡ଼ା, 19 ନମ୍ବରରେ ମଧ୍ୟ ସେହିପରି ଭାବରେ ଆକାଶ ଗଙ୍ଗାର କଥା ବର୍ଣ୍ଣନା, ଶୃଙ୍ଗାରିକ ଅଂଶ କିଛି ବର୍ଣ୍ଣନା ହେଇଛି। 20 ନମ୍ବରରେ ମଧ୍ୟ ଯୋଉ ସ୍ୱର୍ଗ କମଳ କଥା ବର୍ଣ୍ଣନା କରାହେଇଛି, ସ୍ୱର୍ଗ କମଳ ଏବଂ ଦମୟନ୍ତୀଙ୍କର ମିଛି ମିଛିକା ରାଗ କଥା ବର୍ଣ୍ଣନା କରାହେଇଛି ଏବଂ ନଳ ତାଙ୍କୁ ବୁଝଉଛନ୍ତି ମଧ୍ୟ। ପୂର୍ବରୁ ତାଙ୍କ ସହିତ ଯୋଉ ଅତି ସୁଖଦ ମୁହୂର୍ତ୍ତ ଯୋଉଗୁଡା ପୂର୍ବରୁ ଘଟି ଯାଇଛି, ସେ କଥା ମଧ୍ୟ ସିଏ ତାଙ୍କୁ କହିକିରି ମନେ ପକଉଛନ୍ତି। ଏଇଟା ତ ମୁଁ ବୋଧେ କହିଥିବି। ମାନେ ମନେକର ଯୋଉ ନାୟକ ନାୟିକା ଭିତରେ ଝଗଡା ହେଇଯାଇଛି, ହେଲା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ଝଗଡା ହେଇଯାଇଛି, ସେ ସମୟରେ ବୟଫ୍ରେଣ୍ଡ ବୁଝଉଛି ଗାର୍ଲଫ୍ରେଣ୍ଡକୁ, ତମେ କାହିଁକି ରାଗୁଚଲ ଏତେ? ଏ ମଲା, ତମକୁ ନେଇକି ମୁଁ କେତେ କଣ ବୁଲିଛି, ମନେ ପକେଇଲେ ତମେ ଆଇସ୍କ୍ରିମ ତମକୁ କିଣି ଦେଇନଥିଲି, ତମେ କହିଥିଲ ମୁଁ ଚକୋବାର କିଣିକି ଖାଇବାକୁ, ମୁଁ ଦେଇଥିଲି ନା ନାହିଁ? ତମେ ଗୋଟେ ରାଗୁଛ, 10 ମିନିଟ୍ ଆଜି ମୋର ଲେଟ୍ ହେଇଗଲା, ତମେ ଏମିତି ରାଗିବ ନା ଲୋ? ଏମିତି କହିକି ବୁଝାନ୍ତି ନା? ମୋର ତ ଏକ୍ସପିରିଏନ୍ସ ନାହିଁ, ହେଲେ ବି ଚେଷ୍ଟା କଲି ବୁଝେଇବା ପାଇଁ। ବୁଝିପାରୁଛ କି? ତ ଏମିତି କିଛି ଚାଟୁକାର କଥା କହିକି ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି କିଏ? ନଳ। ସେ ଦମୟନ୍ତୀ କି। ହେଲେ ଦମୟନ୍ତୀ ଭିତରେ ଭିତରେ ସିନା, ଯିଏ ପ୍ରକୃତରେ ରାଗିଥିବ ସିଏ ସିନା ବୁଝିବ, ଯିଏ ମିଛରେ ରାଗିଥିବ, ଚାହିଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯିଏ ଚାହିଁକି ଶୋଇଥିବ ତାକୁ ଉଠେଇ ହବ? ଉଠେଇ ହବନି। ସେ ଚାହିଁ ଶୋଇ ନେଇ ତାକୁ ଉଠେଇବ କଣ? ତା ଚାହିଁଛି। ଇଏ ତ ରାଗି ନାହାନ୍ତି, ମିଛି ମିଛିକା ରାଗୁଛନ୍ତି। ତଥାପି ଏଇଠି ତାଙ୍କର ଗୋଟେ ସାଙ୍ଗଟେ, ଦମୟନ୍ତୀର ଗୋଟେ ସାଙ୍ଗ ସଖୀ, ତା ନାଁ ହଉଛି କଳା ନା କଣ, ତା ନାଁ କଳା। କଳାର ସହାୟତା ଲୋଡିଛନ୍ତି କିଏ ନା ରାଜା ନଳ କଳାର ସହାୟତା ଲୋଡିଛନ୍ତି, ଟିକେ ଦମୟନ୍ତୀ ଟିକେ ବୁଝାଅ, ସେ ରାଗିଛନ୍ତି। ବୁଝାସୁଝା ହେଇକି ଉଭୟଙ୍କର ଏଠି ମାନେ ଏଇଟା ପ୍ରକୃତରେ ରାଗ ରୁଷା ଏଠି ନାହିଁ, ଏଠି ପ୍ରକୃତରେ ହଉଛି ଭଲ ପାଇବାଟା ସୁଦୃଢ କରିବା ପାଇଁ ତା ଭିତରେ ଝଗଡା କିଛି ରହିବା ଦରକାର। ତମେ ରସଗୋଲା ଖାଲି ଖାଅ, ଭଲ ଲାଗିବନି, ତା ଦେହରେ ଟିକେ ଲୁଣ ଟିକେ ଦରକାର, ରାଗ ଟିକେ ଦରକାର। ବୁଝିପାରୁଛ ନା ନାଇଁ? ପିଜୁଳି ଯୋଉ ଚାଉଳିଆ କହୁଛ ପିଜୁଳି, ପିଜୁଳିକୁ ବି ତ କାଟିଲେ ତା ଦେହରେ ଲୁଣ ପକେଇ ଖାଉଛ ନା, ଲଙ୍କାଗୁଣ୍ଡ ଲୁଣ, ଟେଷ୍ଟ ଆସିବା ପାଇଁ। ତ ଏ ଭଲ ପାଇବା ମଧ୍ୟରେ ବି ସେମିତି, ନହେଲେ ସୁଖର ଶବ୍ଦର ଅର୍ଥ କିଛି ରହିବନି। ଠିକ ଅଛି, ଇଏ ଗୋଟେ 20 ନମ୍ବର ସର୍ଗରେ ହେଉଛି ବର୍ଣ୍ଣନା। ତାପରେ 21 ନମ୍ବରରେ ମଧ୍ୟ ସେମିତି ବର୍ଣ୍ଣନା କରାହେଇଛି, ନଳଙ୍କର ଚାରୁଚରିତ ଏଠି ବର୍ଣ୍ଣନା କରାହେଇଛି, ପୁରୁଷାର୍ଥ ମୋକ୍ଷ ପ୍ରାପ୍ତି ପାଇଁ ପୁରୁଷାର୍ଥ କଥା ବର୍ଣ୍ଣନା କରାହେଇଛି, 21ରେ ବର୍ଣ୍ଣନା କରାହେଇଛି। 22ରେ ସେ ଏହି ମହାକାବ୍ୟର ଯୋଉ ନୈଷଧ ଚରିତ ମହାକାବ୍ୟର 22 ନମ୍ବର ସର୍ଗରେ ଏଠି ପ୍ରଶସ୍ତି କରାହେଇଛି, ରାଜାଙ୍କର ପ୍ରଶସ୍ତି କରାହେଇଛି ଏବଂ କାବ୍ୟର ପ୍ରଶସ୍ତି କରାହେଇଛି, କରିକି ଏ ମହାକାବ୍ୟଟି ଶେଷ କରାହେଇଛି। କହିବାକୁ ଗଲେ ଆମେ 18 ପରଠାରୁ ଯାହା ଦେଖ ଏସବୁ ଶୃଙ୍ଗାରିକ କଥା ବର୍ଣ୍ଣନା କରାହେଇଛି, ନବଦମ୍ପତିଙ୍କର ପାରିବାରିକ କଥା ବର୍ଣ୍ଣନା କରାହେଇଛି, କେମିତି ସୁନ୍ଦର ଭାବରେ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ରହିପାରିବେ, ଚଳିପାରିବେ, ସେ କଥା ବର୍ଣ୍ଣନା କରାହେଇଛି। ବୁଝିପାରୁଛ ଏଇ ମହାକାବ୍ୟଟି? ଆଉ କାହାର କିଛି ଅସୁବିଧା ଏଥିରେ ଅଛି କି? ହ୍ୟାଲୋ ଆଜ୍ଞା। ଆଉ ଗୋଟେ ଲାଇନଟେ କହିଦଉଛି, ଦମୟନ୍ତୀଙ୍କର ଯୋଉ ଭାଇ ଥିଲେ, ଜଣେ ଭାଇ ଥିଲେ ଦମୟନ୍ତୀଙ୍କର, ତାଙ୍କ ନାଁ ହଉଛି ଦମନ। ଡାକିଛି ନା ଡାକିନି ଏଇଟା? ଦମନ, ଦମୟନ୍ତୀଙ୍କ ଭାଇ ଦମନ। ଠିକ ଅଛି, କଣ ଡାକା ହେଇଛି? ହଁ, ଯଦି ନ ଡାକା ହେଇଛି ତାହେଲେ ଲେଖିଦିଅ। ଆଉ କଣ କିଏ କହୁଥିଲ କୁହ? ଠିକ ଅଛି, ବର୍ତ୍ତମାନ ମୁଁ ଦୀପ୍ତିଙ୍କର କଥା ସାରି ସାରେ ଆଉ ଯାହାର କିଛି ଅଛି ଅସୁବିଧା ସେମାନେ ଟିକେ ହାତ ଟେକିକି ରଖିଥାଅ, ହେଲା। ଯଦି କାହାର କିଛି ଅସୁବିଧା ଅଛି ପଚାରିବ, ହାତ ଟେକି ରଖିଥାଅ। ହଁ, ମୁଁ ଦୀପ୍ତିଙ୍କର କେତେ ଝିଅ କହିଲ? 4। 4 ନମ୍ବର ସର୍ଗରେ ବର୍ଣ୍ଣନା କରାହଉଛି। ଦୀପ୍ତି 4 କହିଥିଲ ନା? ହଁ, 4 ନମ୍ବର ସର୍ଗରେ ବର୍ଣ୍ଣନା କରାହଉଛି। ଯେତେବେଳେ 4 ନମ୍ବର ସର୍ଗଟା ବୁଝିବା ପାଇଁ ହେଲେ ଆମେ 3 ନମ୍ବର ସର୍ଗଟାକୁ ଟିକେ ଆଲୋଚନା କରିବା। 3 ନମ୍ବର ସର୍ଗରେ ବର୍ଣ୍ଣନା କରାହଉଛି ଦମୟନ୍ତୀ ହଂସଟି ଉପରକୁ ଆସକ୍ତତା ହେଇକି, ହଂସଟିକି ସୁନ୍ଦର ହଂସକୁ ଦେଖି ତା ଉପରକୁ ଆସକ୍ତତା ହେଇକି ତାଙ୍କ ପଛରେ ପଛରେ ଅନୁସରଣ କରିଛନ୍ତି। ଗୋଟେ ଏକାନ୍ତ ସ୍ଥାନ ଦେଖିକି ହଂସ ଧରା ଦେଇ ଦେଇଛି କାହାକୁ ନା ଦମୟନ୍ତୀକୁ ଧରା ଦେଇ ଦେଇଛି। ଧରା ଦେଇଦେବା ଦ୍ୱାରା ଦମୟନ୍ତୀକୁ ଧରି ପକେଇଛନ୍ତି ଏବଂ ଦମୟନ୍ତୀ ଯେତେବେଳେ ଧରି ପକେଇଛନ୍ତି, ସେଇ ସମୟରେ ହଂସଟି କହୁଛି, ନଳଙ୍କର ରୂପ ବର୍ଣ୍ଣନା କରୁଛି। ନଳ ମୋ ପାଟିରୁ ନର ହେଇଯାଉଛି, ସରି। ନଳଙ୍କର ରୂପ ବର୍ଣ୍ଣନା କରିଛନ୍ତି, ନଳଙ୍କର ଗୁଣଗାରିମା ବର୍ଣ୍ଣନା କରିଛନ୍ତି, ତାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି, ତାଙ୍କର ପରାକ୍ରମ କଥା ବର୍ଣ୍ଣନା କରିଛନ୍ତି। କହିବାକୁ ଗଲେ ମୋଟାମୋଟି ଭାବେ ନଳକୁ ପୁରା ଟେକିକିରି ବର୍ଣ୍ଣନା କରିଛନ୍ତି। ହେଲା ତ ବର୍ଣ୍ଣନା କରିବା ଦ୍ୱାରା ତାଙ୍କ ପ୍ରତି ଏକରେ ତ ପୂର୍ବରୁ ଆସକ୍ତ ଥିଲେ ଦମୟନ୍ତୀ ଅଳ୍ପ ବହୁତ, ଏକଥା ଶୁଣିଲା ପରେ ତାଙ୍କର ଆସକ୍ତତା ଆହୁରି ଆହୁରି ବଢିଗଲା। ବୁଝିପାରୁଛ? ଯାହା ଫଳସ୍ୱରୂପ ସେ ଟିକେ ଅନ୍ୟମନସ୍କ ହେବାକୁ ଲାଗିଲେ, ଅନ୍ୟମନସ୍କ ହେବାକୁ ଲାଗିଲେ। ତ ଚତୁର୍ଥ ସର୍ଗର ବର୍ଣ୍ଣନା କଣ ନା ତାଙ୍କ ସଦାବେଳେ ଯେତେବେଳେ ଅନ୍ୟମନସ୍କ ହବାକୁ ଲାଗିଲେ, ଚିନ୍ତିତ ହେବାକୁ ଲାଗିଲେ, ଯଦି କେହି ଜଣ କାହାକୁ ଭଲ ପାଇଥିବ ଦେଖିବ, ସେ ପୁଅ ହଉ ବା ଝିଅ ହଉ, ସେମାନେ ଟିକେ ଫାଷ୍ଟ ଫାଷ୍ଟ ଟିକେ ଡିଷ୍ଟର୍ବାନ୍ସ ହୁଏ, ତାଙ୍କର ମାଇଣ୍ଡ ଟା ଟିକେ ଡାଇଭର୍ଟ ହେଲା ଭଳିଆ ରହେ, ଆବସେଣ୍ଟ ମାଇଣ୍ଡ ସଦାବେଳେ ଥାଆନ୍ତି। ବୁଝିପାରୁଛ? ଫାଷ୍ଟ ଫାଷ୍ଟ ଲଭରେ ଏଇଟା ହେଇଥାଏ, ସେକେଣ୍ଡ ବେଳକୁ ଏତେ ଲାଗିବନି ଆଉ। ବୁଝିପାରୁଛ କି? ତ ସେ ଅନ୍ୟମନସ୍କ ଏଠି ହଉଛନ୍ତି। ତ ଚତୁର୍ଥ ସର୍ଗ ଯେହେତୁ ସେ ଅନ୍ୟମନସ୍କ ହଉଛନ୍ତି, ତାଙ୍କ ମାନେ ଚାଲିଚଳନରେ କିଛି ପରିବର୍ତ୍ତନ ଦେଖାଯାଉଛି। ଏକଥା ଦେଖୁଛନ୍ତି କିଏ? ତାଙ୍କର ପିତା ଭୀମସେନ ଦେଖିକି ଅନୁଭବ କରୁଛନ୍ତି ଯେ ଝିଅକୁ ଏଥର ବିବାହ କରିଦବା, ତାଙ୍କ ବିବାହ କରିବାର ଏଠି ସମୟ ହେଇଗଲାଣି। ତ ସେଥିପାଇଁ ଚତୁର୍ଥ ସର୍ଗରେ ସେ ଘୋଷଣା କରିଛନ୍ତି ଯେ ମୋ ଝିଅ ଦମୟନ୍ତୀଙ୍କର ସ୍ୱୟଂବର ହବ, କୋଉମାନେ ପାର୍ଟିସିପେଟ କରିବାକୁ, ଭାଗ ଗ୍ରହଣ କୋଉମାନେ କରିବାକୁ ଆସୁଛନ୍ତି ଆସନ୍ତୁ, ସ୍ୱୟଂବର ସଭା ଆମର ଅନୁଷ୍ଠିତ ହବାକୁ ଯାଉଛି ମୋ ଝିଅର ବିବାହ ପାଇଁ। ମୋ ଝିଅ ଯାହାକୁ ପସନ୍ଦ କରିବ ତାକୁ ବିବାହ କରିବି। ଚତୁର୍ଥ ସର୍ଗରେ ଏତିକି ବର୍ଣ୍ଣନା କରାଯାଇଛି। ଆଉ କେତେ ନମ୍ବର ସର୍ଗ ଝିଅ କହୁଥିଲୁ ନା ଏଇଟା କିଛି ଅବୁଝା ରହିଲା ଯଦି କୁହ। ତ୍ରୟୋଦଶ ସର୍ଗ। ତ୍ରୟୋଦଶ ସର୍ଗରେ ବର୍ଣ୍ଣନା କରାହଉଛି ଯେତେବେଳେ ସରସ୍ୱତୀ ଗୋଟେ ପରେ ଗୋଟେ ରାଜାଙ୍କ କଥା ବର୍ଣ୍ଣନା କରି କରି ଯାଉଛନ୍ତି, ଗୋଟେ ପରେ ଗୋଟେ ରାଜାଙ୍କୁ କ୍ରସ୍ କରି କରି ଯାଉଛନ୍ତି ଦମୟନ୍ତୀ। ଏଇ ତ୍ରୟୋଦଶ ସର୍ଗ ଯେତେବେଳେ ପହଞ୍ଚନ୍ତି, ସେଇ ସମାନ କଥା ହେଇଛି ଯେ ଗୋଟେ ପରେ ଗୋଟେ ରାଜାଙ୍କୁ କ୍ରସ୍ କରି ଆସୁଛନ୍ତି। କିନ୍ତୁ ଏଇ ତ୍ରୟୋଦଶ ସର୍ଗରେ ଯେତେବେଳେ ସରସ୍ୱତୀ ଦେଖିଦେଇଛନ୍ତି ଯେ 5 ଜଣ ନଳ ଏକା ଉପରେ ଠିଆ ହେଇଛନ୍ତି, ତା ଭିତରୁ ପ୍ରକୃତରେ ଗୋଟିଏ ହଉଛନ୍ତି ନଳ, ଆଉ 4 ଜଣ ହଉଛନ୍ତି ଦେବତା। 4 ଜଣ ଇନ୍ଦ୍ର, ବରୁଣ, ଅଗ୍ନି, ଯମ। ହେଲା, ଏ 4 ଜଣ ଦେବତା ଏମାନେ ଇନ୍ଦ୍ର, ଏମାନେ ନଳଙ୍କର ରୂପକୁ ଧାରଣ କରିକି ଆସିଛନ୍ତି ସ୍ୱୟଂବର ସଭାକୁ, ଯେ ଆମ ଭିତରୁ ଯଦି କାହାକୁ ଗୋଟେ ବି ପ୍ରକୃତ ନଳ ଭାବିକିରି ଯଦି ଦମୟନ୍ତୀ ପକେଇଦେଲା ଫୁଲ ମାଳୁଟା, ଆମର ହେଇଗଲା। କଥା ବୁଝିପାରୁଛ ନା ନାଇଁ? ନା ବୁଝିପାରୁନ? ବୁଝିପାରୁଛ କି ସାଗର, ବିନତି, ସୂର୍ୟା? କିନ୍ତୁ ହଁ, କିନ୍ତୁ ସରସ୍ୱତୀଙ୍କୁ ତ ଦାୟିତ୍ୱ ଦିଆଯାଇଛି ଯେ ସେମାନଙ୍କର ପରିଚୟ ଦେବା ପାଇଁ। ଯୋଉମାନେ ବି ଯୋଉ ରାଜକୁମାର ଥିବେ, ଯିଏ ବି ଥିବେ ସ୍ୱୟଂବର ସଭାରେ ଭାଗ ଗ୍ରହଣ କରିବା ପାଇଁ, ତାଙ୍କର ପରିଚୟ କିଏ ଦେବେ? ବାଗ୍ଦେବୀ ସରସ୍ୱତୀ, ମା ସରସ୍ୱତୀ ଦେବେ। ତ ସରସ୍ୱତୀ ଏଇଠି ଶ୍ଲେଷ ଅଳଙ୍କାର ପ୍ରୟୋଗ କଲେ, ଏମିତି ଭାବରେ ତାଙ୍କର ପରିଚୟ ଦେଲେ। ପରିଚୟ ଦେଇଛନ୍ତି ସେ ଠିକ, କିନ୍ତୁ ଏମିତି ଶବ୍ଦର ପ୍ରୟୋଗ କରି ପରିଚୟ ଦେଲେ, ବାଗ୍ଦେବୀ ନା ସେ ପ୍ରୟୋଗ କରିପାରିବେ। ତ ସେ ଏମିତି ସରସ୍ୱତୀ ପ୍ରୟୋଗ ମାନେ ତାଙ୍କର ପରିଚୟ ଦେଲେ ଯେ ସେ ଶ୍ଲେଷ ଅଳଙ୍କାର ପ୍ରୟୋଗ କରିକି ଏକଥାକୁ ବୁଝିପାରିଲେ ନାହିଁ। କିଏ? ଦମୟନ୍ତୀ ବୁଝିପାରିଲେ ନାହିଁ। ଏଇ କଥା ଦମୟନ୍ତୀ ବୁଝିପାରିଲେ ନାହିଁ। ନ ବୁଝିବା କାରଣରୁ ସେ ଭାରି କ୍ଷୁବ୍ଧ ହେଇଗଲେ, ଭାରି ରାଗିଗଲେ ଏବଂ ଭାରି ଦୁଃଖ ପ୍ରକାଶ କଲେ। କିଏ ସେ ମୋ ନଳ, ମୁଁ ଚିହ୍ନି ପାରୁନି, କିଏ ସେ ମୋ ନଳ? ସେମାନେ ଏମିତି ହେଲେ। ବୁଝିପାରୁଛ କି କଥାଟି? ତ୍ରୟୋଦଶ ସର୍ଗରେ। ଚତୁର୍ଦଶ ସର୍ଗରେ ବର୍ଣ୍ଣନା କରାଗଲା, ଗୋଟେ ପ୍ଲାନ କଲେ। କିଏ ପ୍ଲାନ କଲେ? ଦମୟନ୍ତୀ, ଯେ ଦେବତା ମାନେ ଏଇଠି ଅଛନ୍ତି, ମୁଁ ଏଇଠି ତାଙ୍କୁ ମାନସିକ ରୂପରେ ପୂଜା କରିଦେବି। ହେ ଭଗବାନ, ତମମାନେ ସବୁ ପରୀକ୍ଷା ହେଲେ ଭଗବାନଙ୍କୁ ଡାକନା, ତମମାନେ କୁହ ନୁହଁ, ମୁଁ ବି ଡାକେ, ହେ ହନୁମାନ ପ୍ରଭୁ ରକ୍ଷା କର, ହେ ରଖିଲେ ରଖ ଜଗନ୍ନାଥ, ଆଉ କିଏ ନାହିଁ ରଖନ୍ତା, ତମେ ନ ରଖିଲେ ଦେଖ ଏ ମୋର ବୁଡିଲା ଭେଳା। ସତ କଥା, ମୁଣ୍ଡିଆଟେ ମାରିଦେଇ ଜଗନ୍ନାଥଙ୍କୁ ଆରମ୍ଭ କର, ଯାହା କରିବା ତମେ। ମୁଁ ବିଏଡ ଏଣ୍ଟ୍ରାନ୍ସ କଥା ମନେ ପଡୁଛି, ମୁଣ୍ଡିଆ ମାରିଥିଲି ଜଗନ୍ନାଥଙ୍କୁ ପରୀକ୍ଷା ହେଲେ ବିଶ୍ୱମ୍ବର ସ୍କୁଲରେ, ହେ ପ୍ରଭୁ ରକ୍ଷା କର, ମୋ ଦିଦିର ବାହାଘର ଅଛି, ମୋର ଯେମିତି ବାହାର ରାଜ୍ୟରେ କୋଉଠି ନ ହଉ। ମୋ ଭାଇ ଚାକିରି କରିଛି ରାଜସ୍ଥାନରେ ଅଛି, ବରଫ ଉପରେ, ସିଆଚିନ ବରଫ ଉପରେ ଅଛି। ମୁଁ ଅତି ବାହାରକୁ ପଳେଇଲି, ମୋ ବାପା ମୋ ଭଉଣୀ ବାହାଘର ଏକୁଟିଆ କେମିତି କରିବି? ମୁଣ୍ଡିଆ ମାରିଦେଇ କରିଦେଇଥିଲି, ଜଗନ୍ନାଥ ଶୁଣିଥିଲେ, ବ୍ୟସ୍ତ ହଅନା, ତୋର ଏଇଠି ହବ। ଏଲବିଏସ ରେ ହେଇଥିଲା, ଜଗନ୍ନାଥରେ ହେଇଥିଲା, ସଦାଶିବରେ ବି ହେଇଥିଲା। ଏଲବିଏସ ରେ ପଇସା ନଥିଲା ଯିବା ପାଇଁ ଏତେ ବାଟ।
ଏଲବିଏସ୍ ନଥିଲା ପଇସା ଯିବା ପାଇଁ, ସେତେବେଳେ ଟିସି ନେଇଯାଇଥିଲି, ଯାଇପାରିଲିନି ଏଲବିଏସ୍। ସଂସ୍ଥାନରେ ଲେଟରେ ବାହାରିଲା, ସେତେବେଳେ ହେଇନଥିଲା କି ବାତ୍ୟା ହେଇଥିଲା, ବୁଝିଲ? ଠିକ ଅଛି। ତ ବୁଝିପାରିଲ କି ନା ବୁଝିପାରିଲନି ମୁଁ କଣ କହୁଥିଲି? ହଁ, ତ ତାପରେ ଚତୁର୍ଥ ସେ ମାନସିକ ପୂଜା କରିଦେଲେ। ପୂଜା କରିଦେବା ଦ୍ଵାରା ଦେବତା ମାନଙ୍କୁ ସେ ସନ୍ତୁଷ୍ଟ ହେଇଗଲେ ଏବଂ କହିଲେ, ଆଶୀର୍ବାଦ ଦେଲେ ଯେ ତମେ ଏଇ ଯୋଉ ଶ୍ଲେଷ ଅଳଙ୍କାର ଅର୍ଥଟା ବୁଝିପାରୁନ, ବୁଝିଯିବ। ତାଙ୍କ ଆଶୀର୍ବାଦରୁ ଏମାନେ ଶ୍ଲେଷ ଅଳଙ୍କାରର ଅର୍ଥଟାକୁ ବୁଝିପାରିଲେ ଦମୟନ୍ତୀ। ତ ଶ୍ଲେଷ ଅଳଙ୍କାର ଅର୍ଥଟା ବୁଝିଗଲା ମାନେ ପ୍ରକୃତ ନଳ କିଏ ବୁଝିଗଲ, ହଁ କି ନାଇଁ କୁହ? ହୁଁ। ହଁ, ହେଇଗଲା। ପ୍ରକୃତ ନଳ କିଏ ଜାଣିଗଲା ପରେ ସାଙ୍ଗେ ସାଙ୍ଗେ ବରଣମାଳା ପକେଇଦେଲେ ଚତୁର୍ଦଶ ସର୍ଗରେ। ଆଉ ପଞ୍ଚଦଶ ସର୍ଗରେ ତାଙ୍କ ବାପା ଆସି କହିଲେ, ମୋ ଝିଅକୁ ବାହା ହବ, ଆସ, ଆମନ୍ତ୍ରଣ କରୁଛି ତମକୁ। ଆସିଗଲେ। 16 ନମ୍ବରରେ ତାଙ୍କୁ ବାହା ହେଇ ପଡିଲେ। 17 ନମ୍ବରରେ ଦେବତା ମାନେ ଫେରୁଥିଲେ ସ୍ୱର୍ଗକୁ, କଳିକି ଦେଖିଲେ, କଥାବାର୍ତ୍ତା ହେଲେ। କଳି ଆସିକି ତାଙ୍କ ବଗିଚାର ବିଭୀତକ ବୃକ୍ଷ ରହିଲା 17ରେ। 18ରେ ନବଦମ୍ପତିଙ୍କର ଶୃଙ୍ଗାରିକ କ୍ରୀଡା, 19ରେ ତାଙ୍କ ଆକାଶଗଙ୍ଗା ବର୍ଣ୍ଣନା, 20ରେ ସେଇ ମିଛିମିଛିକା ଯୋଉ ଥଟ୍ଟା ସାମତା ଯୋଉ କହୁଥିଲି, କଳା ଆସି ବୁଝାବୁଝି କଲା, ଯୋଉ ମିଛି ମିଛିଆ ରାଗ ରୁଷା ବର୍ଣ୍ଣନା, 21ରେ ମୁଖ୍ୟ ନଳର ଚାରୁଚରିତ ବର୍ଣ୍ଣନା, ମୋକ୍ଷ ମାର୍ଗ ଆଉ ପୁରୁଷାର୍ଥର ବର୍ଣ୍ଣନା 21ରେ। 22ରେ କାବ୍ୟର ବର୍ଣ୍ଣନା କରାହେଇଛି, କଣ ପ୍ରଶସ୍ତି କରାହେଇଛି, ରାଜାଙ୍କର ପ୍ରଶସ୍ତି କରାହେଇଛି, କାବ୍ୟକୁ ଶେଷ କରାହେଇଛି। ଏତିକି। ଆଚ୍ଛା ସୂର୍ଯ୍ୟ, ତମର କଣ ଅଛି କୁହ ସୂର୍ୟା? ରୋଲ କଣ? ସେ ଯିବେ ନାହିଁ ତ କାହିଁକି ଯିବେ ନା? ସେ ଆସିଛି, ସେ କଣ କରି ପକେଇଲେ କିଛି? ସେ କଣ କରିଛି କି ଆସି? ସେ ଆସିଛି ବା, ମୁଁ ବାହା ହେବି ବୋଲି ଆଇଛି। ସେ କରିଛି କି? ଏମାନେ ବା ଘଟଣା ଘଟେଇ ଦେଲେ ଆସିକି, ନଳ ଭଳିଆ ହେଇକି ଚାରିଟା ଠିଆ ହେଇଗଲେ, 6 ଫୁଟିଆ ଟୋକା ହେଇକି, ନଳ ଭଳିଆ ସୁନ୍ଦରିଆ ହେଇକି। ଯଦି ଏଇଠି ଟିକିଏ ନାଗରୁ ଦେବତା ମାନଙ୍କୁ ସେ ସ୍ତୁତି କରିନଥାନ୍ତି, ଅନୁମାନ କରି ଗୋଟେ କା ବେକରେ ପକେଇ ଦେଇଥାନ୍ତେ ମାଳ, କଥା ସରିଲା ଲୋ, ଗଲା। ଯାହା ବେକରେ ପକେଇଦେଲା ମାନେ ତାର ହବାକୁ ତମକୁ ବାଧ୍ୟ ନା ନାଇଁ? ହଁ, ଏଠି କିନ୍ତୁ ତ ଏଠି ତ କଳ୍କି କିଛି କଳି ତ କିଛି କରିପାରିନାହାନ୍ତି ନା। ସେ ବିବାହ କରିବା ପାଇଁ ଆସିଥିଲେ, ତାପରେ ଆସିକି ପହଞ୍ଚନ୍ତି। ଯଦି ତାଙ୍କ ଭିତରେ କିଛି ତ୍ରୁଟି ହୁଏ, ତାହେଲେ ତାଙ୍କ ମଧ୍ୟରେ ମୁଁ ପ୍ରବେଶ କରିକି ତାଙ୍କୁ ଅଲଗା କରିଦେବି। ଏଥିପାଇଁ ସେ ଆସିଥିଲେ। ଆଉ ବିବାହ ତ କରିପାରିଲେନି, ଅଲଗା କରିଦେବେ ବୋଲି ଆସିଥିଲେ, କିନ୍ତୁ ସେ କିଛି କରିନାହାନ୍ତି। ସେଥିପାଇଁ ତାଙ୍କୁ ଆମେ ଖଳନାୟକ ହିସାବରେ ଗ୍ରହଣ କରୁନା। ସେମିତି ଯଦି ଦୃଷ୍ଟି ଦେଖିବ, ଯେହେତୁ ସେ ମାନସିକ ରୂପରେ ଏମାନଙ୍କର ଅମଙ୍ଗଳ ଚିନ୍ତା କରିଥିଲେ, ତ ନିଶ୍ଚିନ୍ତ ସେ ଖଳନାୟକ ରୂପଟାକୁ ନେଇପାରିବେ। କିନ୍ତୁ ମହାକାବ୍ୟରେ ତାଙ୍କୁ ଖଳନାୟକର ଆଖ୍ୟା ଦିଆଯାଇନି। ଏ ଖଳନାୟକ ଏଇ ଚାରିଟା ବାହା ହେବେ ବୋଲି ଏତେ ଘଟଣା ଘଟେଇ ଦେଲେ, କଣ ନିଜ ରୂପକୁ ପରିବର୍ତ୍ତନ କରିଦେଲେ। କିନ୍ତୁ କଳ୍କି ତ ନିଜ ରୂପ ପରିବର୍ତ୍ତନ କରିନି। ବୁଝି ହଉଛି କି? ହଉ, ଆଉ କାହାର କିଛି ପ୍ରଶ୍ନ ଅଛି କି? ଅଛି? ତାହେଲେ ଆମେ ଏଇଠି ରଖିବା। ସକାଳ 5:45ରେ ଜଏନ୍ ହବା। ଜଏନ୍ ହେଲା ପରେ ସକାଳେ କାଲି କଣ ପଢିବା କୁହ ସକାଳୁ? କାଲି ସକାଳେ କଣ ଆଲୋଚ୍ୟ ବିଷୟ? କାଲି କଣ ଆଲୋଚନା କଣ କରିବା କୁହ? ହଉ, କାଲି ଆସ କବିତା କାଲି ଦଶ କୁମାର ଚରିତ ଦଣ୍ଡି। ଆଚ୍ଛା ହଉ, ନାଇଁ, ଦଶ କୁମାର ଚରିତ ଦେଖିବା, ଦଶ କୁମାର ଚରିତ ପଛରେ ଆଲୋଚନା କରିବି। କାଲି ମୁଁ କବି ଆଉ କାବ୍ୟ କିଛି ମନେ ରଖିବାକୁ ଚେଷ୍ଟା କରିବି। କାଲି 5:45 ଜଏନ୍ ହବ, ଆଉ 7ଟା ସୁଦ୍ଧା ମୁଁ କ୍ଲାସ ସାରିଦେବି, ହେଲା? କାଲି ଟିକେ କାମ ବି ଅଛି ତ, ତେଣୁ ତମେ ଟିକେ ଜଏନ୍ ହବ ଶୀଘ୍ର 5:45ରେ। ମୁଁ କବି କାବ୍ୟ ଯୋଉ ଡାକିଥିଲି, କିଏ କଣ ରଚନା କରିଛନ୍ତି, ସେଗୁଡା ଟିକେ ବାରମ୍ବାର ଆଲୋଚନା କରିଦବା, ମନେ ରହିଯିବ, ହେଲା? ଏବେ ମୁଁ ରଖୁଛି। ଶୁଭରାତ୍ରି, ଜୟ ଜୟ ଜଗନ୍ନାଥ। ହଁ, ନମସ୍କାର ନମସ୍କାର। ପ୍ରଶାନ୍ତ ନା କଣ ସେ କଣ କହୁଛ କି ସୀମା? ନାଇଁ ତ, ଆଉ ରଖୁଛି। ଜୟ ଜଗନ୍ନାଥ।